ଉତ ତ ଇଖବେ ନମଃ ବାହୁଭ୍ୟାମୁତ ତେ ନମଃ ଜାତେ ରୁଦ୍ର ଶିବା ତନୁରଗୋ ରାପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସିଃ। ହରିଃ ଓମ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରାବଣ ସୋମବାର ଦ୍ୱିତୀୟ ପାଳି ନାଇଁ କି? ହଉ, ତେବେ ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି। କାଉରିଆଙ୍କର ତ ଭିଡ଼ ଲାଗିଛି, ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଜଳାଭିଷେକ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପୁଣି ତାଙ୍କ ଗନ୍ତବ୍ୟସ୍ଥଳରେ ଯାତ୍ରା କରୁ। ଆମ ଗହଣରେ ଅଛନ୍ତି ଭକ୍ତ, ଆମେ ଆମର ଭକ୍ତମାନଙ୍କର ଅନୁଭବର କଥାକୁ ଜାଣିବା ପାଇଁ ଆରମ୍ଭ କରିଦେଇଛେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଆସନ୍ତା ପରେ ହଁ ନା କହିଲେ ମା ସିଧା ଦେଖ।
ବାପା, ଆମର ବ୍ରହ୍ମପୁର ଆଉ ବାସନ୍ତୀ ସାହୁ ନା, ବାସନ୍ତୀ ସାହୁ।
ଘର ବ୍ରହ୍ମପୁର।
ବ୍ରହ୍ମପୁର ପାଖରେ।
ଆଚ୍ଛା, ହଉ, ଆଚ୍ଛା, କ'ଣ ଅନୁଭୂତି ଅଛି ମା କୁହ।
ଅନୁମତି ବାପା ଭଗବାନଙ୍କର ବହୁତ ଅଛି।
ସିଧା ଦେଖି କୁହ, ହାତ ତଳକୁ ମାଡ଼ି, ହାତ ତଳକୁ କରୁନ, ସିଧା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଅନୁମତି ବହୁତ ଅଛି ବାପା। ପିଲାମାନଙ୍କର ପ୍ରଭୁଙ୍କ ଦୟାରୁ ପିଲାମାନେ ମୋର ସବୁ ମଣିଷ କରିଛନ୍ତି। ଗୋଟେ ପୁଅକୁ କରୋନାରୁ ବଞ୍ଚେଇଛନ୍ତି, ଗୋଟେ ପୁଅକୁ ଚାକିରି ଦେଇଛନ୍ତି। ଆମର ବାପା ପ୍ରଭୁ ଆମର ନରସିଂହ ଠାକୁର, ଆମର ଘର ଠାକୁର, ଇଷ୍ଟ ଦେବତା, ଆମର ଇଷ୍ଟ ଦେବତା ନରସିଂହ ଠାକୁର। ଏବେ ସିନା ଜୟ ଜଗନ୍ନାଥ ହେଲେ, ଏବେ 4, 5, 25 ବର୍ଷ ତଳରୁ ବାପା, ହଁ, 25 ବର୍ଷ ତଳରୁ ବାପା ଭଗବାନ ଆମର ଭକ୍ତ। ଭଗବାନଙ୍କୁ ଡାକି ଡାକି ମୋ ପିଲାମାନଙ୍କୁ ମଣିଷ କଲେ। ଗୋଟେ ପୁଅକୁ ଚାକିରି ଦେଲେ ପ୍ରଭୁ, 5 ବର୍ଷ କାଳ କଷ୍ଟ ସହିକିରି, 5 ବର୍ଷ କାଳ କଷ୍ଟ ଦୁଃଖ ସହିକିରି ବାପା ଗୋଟେ ପୁଅକୁ ଚାକିରି କରେଇଲେ। ଆଉ ଗୋଟେ ପୁଅକୁ କରୋନାରେ ବେଶୀ ସାଂଘାତିକ ପ୍ରଭୁ ଭଗବାନ, ଆଉ ଗୋଟେ ପୁଅକୁ କରୋନାରେ ବେଶୀ ସାଂଘାତିକ ହେଇଥିଲା, ପୁଅକୁ ବଞ୍ଚେଇଲେ ପ୍ରଭୁ ଭଗବାନ। ସେ ନୃସିଂହନାଥ, ସେ ଜଗନ୍ନାଥ ବଞ୍ଚେଇଲେ। କେତେ ଦୁଃଖ କଷ୍ଟରୁ ବାପା ପାର ହେଇଛି। ଆମର ନୃସିଂହ ମହାପୁରୁ ତ ଘରେ ପେଢ଼ି ଅଛି। 5 ବର୍ଷକୁ, 7 ବର୍ଷକୁ, 10 ବର୍ଷକୁ କାର୍ଯ୍ୟ ହେଉଛି। ହଁ, କାର୍ଯ୍ୟ ହେଉଛି। ଆଉ ଏସବୁ ଭଗବାନଙ୍କର ଲୀଳା, ସବୁ ଭଗବାନଙ୍କ ଦ୍ୱାରା। 4 ହାତ ଘର ଥିଲା, ଭଗବାନଙ୍କୁ ଡାକି ଡାକି 20 ହାତ ଘର ଟିକେ ହେଲେ ଦେଇଛନ୍ତି ପ୍ରଭୁ। ପିଲାମାନଙ୍କୁ ସବୁରେ ମଣିଷ କରିଛନ୍ତି। ଏବେ ନାତି ନାତୁଣୀମାନଙ୍କ ପାଇଁ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବାକୁ ଆସିଛି ପ୍ରଭୁ। ବାପା ସବୁ ମୋର ଭଗବାନ ଏକା ତ୍ରାହି କରିଛନ୍ତି। ହଁ, ଭଗବାନଙ୍କ ବିନା ମୋର ଆଉ କିଏ ନାହିଁ ପ୍ରଭୁ। ରାତି ପାଇଲେ ନୃସିଂହନାଥଙ୍କୁ, ଜଗନ୍ନାଥଙ୍କୁ ଡାକୁଛି। ପୁଅ ବି ମଧ୍ୟ ଆସିଛି, ସର୍ଭିସ୍ କରୁଛି ପୁଅ। ପୁଅକୁ ଛାଡ଼ିଲେନି। ହଁ, ଆଉ ସକାଳଠୁ ଆସିକି ସବୁ କାଲି ଭଗବାନଙ୍କୁ ଦର୍ଶନ କରିଦେଲୁ, ଆଉ ଆଜି ଯିବାକୁ ତ ହଉନି, ଏବେ ଯିବୁ। ଏମିତି ବାପା ଭଗବାନଙ୍କ ଦ୍ୱାରା।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ରାତ୍ର ପାଇଲେ ଲଗାନ ଟିଭି ଲଗେଇ ଦେଖେ ବାପା, ସନ୍ଧ୍ୟାରେ, ସକାଳେ। ହଁ, 5ଟା ବେଳକୁ କବାଟ ଖୋଲିଲା ବେଳକୁ ଦେଖିବି, ସେତେବେଳକୁ ଲଗେଇକିରି ଦେଖିବି। ଆଉ ଏମିତି ସବୁ ଭଗବାନ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ମହାକାଳ।
ଜୟ ଶିବ, ଜୟ ଶିବ, ଜୟ ମହାକାଳ।
ନା କହିଲେ?
ମୋ ଗ୍ରାମ ହେଉଛି ବ୍ରହ୍ମପୁର, ମୋ ନାଁ ହେଉଛି ଶିବରାମ ପଟ୍ଟନାୟକ।
ଆଜି ସୋମବାର, ଶିବଙ୍କ ବାର, ନାଁ ବି ଶିବରାମ, ବ୍ରହ୍ମପୁର। ଆଚ୍ଛା ହଉ, ଜଳ ଲାଗି କଲେ ଆଜି?
ଆଜ୍ଞା, ଚନ୍ଦନପୁର ଉଠେଇଲୁ, ଲୋକନାଥ ମନ୍ଦିର ଆଣିଲୁ।
ଚନ୍ଦନପୁର ଉଠେଇଲୁ ଲୋକନାଥ ମନ୍ଦିରରେ। ଆଚ୍ଛା, ଚନ୍ଦନପୁର କୋଉ ନଦୀରୁ?
ଚନ୍ଦନପୁର ନଦୀ,
ଚନ୍ଦନପୁର ଦିଟା ନଦୀ ଅଛି।
ଚନ୍ଦ୍ରମ ନଦୀ, ଚନ୍ଦନପୁର ନଦୀରୁ,
ଆଉ ଟିକେ ଆଡ଼ିକି ଆସ, ସିଧା ଦେଖ।
ଚନ୍ଦନପୁର ନଦୀରୁ ଉଠେଇଲୁ।
ଚନ୍ଦନପୁରରେ ଦିଟା ନଦୀ, ଆପଣ କୋଉ ନଦୀରୁ ଉଠେଇଲେ?
ଯୋଉଠି ଆମର ଉତ୍ତର ବାଙ୍କ ଅଛି, ଯୋଉଠି ଉଠଉଛନ୍ତି ସେଇଠୁ ଉଠେଇଲୁ। ଉଠେଇକି
ସେଇଟା ଟିକେ ସେଠି ଯେଉଁଠି ନଦୀରୁ ଉଠେଇବା ସେ ଲୋକଙ୍କୁ ଟିକେ ପଚାରିଦେବା ଯେ ଏଇଟା କୋଉ ନଦୀ, କାହିଁ ବୁଝିପାରୁଛନ୍ତି ନା ନାଇଁ?
କମ୍ ସେ କମ୍ ଆମେ ଜାଣିବା ଯେ ଏଇ ତୀର୍ଥର ଜଳ, କାହିଁକିନା ସବୁ ତୀର୍ଥ ଆବାହନ କରାଯାଏ, ସେ ହେଉଛନ୍ତି ବୋଧେ ଭାର୍ଗବୀ ନଦୀରୁ। କାହିଁକିନା ଆଉ ଟିକେ ଏପଟକୁ ଆସିଲେ ଗୋଟେ ନଦୀ ଅଛି ଧାଉଡ଼ିଆ ନଦୀ, ମୁଁ ସେଇଥିପାଇଁ ପଚାରିଲି। ଭାର୍ଗବୀ ନଦୀରୁ ଜଳ ଉଠେଇ ସାରିଲା ପରେ ଆଉ ଗୋଟେ ନଦୀ ଆଗକୁ କାଠପୋଲ ପାଖରେ, ସେଠି ହେଉଛି ଧାଉଡ଼ିଆ ନଦୀ। ସେ କିନ୍ତୁ ଧାଉଡ଼ିଆ ନଦୀରୁ କିଏ ଉଠାନ୍ତିନି ତ, ସମସ୍ତେ ଭାର୍ଗବୀ ନଦୀରୁ ଉଠନ୍ତି। ଏଇଥିପାଇଁ ଭାର୍ଗବୀ ନଦୀରୁ ଚନ୍ଦନପୁର ପାଖରୁ ଉଠାନ୍ତି। ମହାଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଭାର୍ଗବୀ, ଗୋଟେ ନାଁ। ତେଣୁକରି ସେଠି ସେ ନଦୀରୁ ଜଳ ଉଠାଯାଏ। ତାହେଲେ ଠିକ ଅଛି, ଯାହା ହଉ, ତାହେଲେ ଆଜି ଜଳାଭିଷେକ ମହାପ୍ରଭୁଙ୍କ ପାଖରେ ଏଇ ହବ।
ଆଜ୍ଞା, ମାନେ ଗଲା ବର୍ଷ ବାବାଙ୍କୁ, ବାବା ଲୋକନାଥଙ୍କୁ ମୁଁ ମାନସିକ କଲି, ମୋର ଗୋଟେ ପୁଅଟି ହଉ, ମୁଁ ଆସିବି ଜଳ ଧରିକି। ହେଲେ ବାବା ମୋତେ ମାନସିକ ପୂରଣ କଲେ, ଗୋଟେ ପୁଅଟି ଦେଇଛନ୍ତି ବାବା ଲୋକନାଥ ବାବା। ସେଥିପାଇଁ ମୁଁ ଖୁସିରେ ଆଇଛି ବହୁତ।
ବହୁତ ସୁନ୍ଦର। ଲୋକନାଥ ବାବାଙ୍କ ଶିବ ସେବା କରିକି ଶିବ ପୂଜିକି ପୁଅଟିଏ ପାଇଲି ନାଇଁ? ପ୍ରଥମ ସନ୍ତାନ ନା ଆଗରୁ ସନ୍ତାନ ଥିଲା?
ନାଇଁ, ପ୍ରଥମ ହେଲେ ପୁଅ ଥିଲା, ଦ୍ୱିତୀୟ ବି ପୁଅ ଦେଲେ ଭଗବାନ। ଆଉ
ନାଇଁ, ପ୍ରଥମ ତ ପୁଅଟିଏ ଥିଲା, ତାପରେ ଆଉ ଟିକେ ପୂଜା କଲା ଆଉ ଗୋଟେ ପୁଅ ପାଇଁ ନା?
ଆଜ୍ଞା, ମୋତେ ଦୁଇଟା ପୁଅ ଦେଇଛନ୍ତି, ଗୋଟେ କାର୍ତ୍ତିକ, ଗୋଟେ ଗଣେଶ।
ନାଇଁ, ଗଣେଶ କାର୍ତ୍ତିକ ଯେ, ଗଣେଶ କହିଲା ବେଳକୁ ତାର ପୁଣି ନାକଟା ଯଦି ଲମ୍ବା ହେଇଯିବ ପୁଣି ଦୌଡ଼ିବ ଯେ। ମୋ କଥା ବୁଝିପାରିଲନି? କାର୍ତ୍ତିକ କହିଲା ବେଳକୁ ତାର ଯଦି 6ଟା ମୁଣ୍ଡ ହେଇଯିବ ପୁଣି ଦୌଡ଼ିବ। କଥା ବୁଝିଗଲା ନା ନାଇଁ? ଯିଏ ଦେଇଛି ତା କଥା ଭାବ, ଭଲ କଥାଟିଏ। ଆଚ୍ଛା, ଜୀବନ କାଳ ଭିତରେ ଆଉ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ଲୋକନାଥ ବାବା ପାଖକୁ ଆସିବି ବୋଲି ଭାବିଥିଲି, କିନ୍ତୁ ଆସିବାକୁ ଡରି ଲାଗିନଥିଲା। କିନ୍ତୁ ମୋତେ ପ୍ରଭୁ ଜଗନ୍ନାଥ ମାନେ ସ୍ୱପ୍ନରେ ଆସିଲେ, ମାନେ ଏମିତି ଆସିକିରି ସାଙ୍ଗସାଥି ବି ଆସିଲେ, ଚାଲ ଯିବା ପୁରୀ ଯିବା, ଲୋକନାଥ ମନ୍ଦିରକୁ ଯିବା। ତାର ମୋ ମନ ଟେକିଲା, ଆଜି ଆସିଲି ଆଜ୍ଞା।
କାନ୍ଧରେ ବାହୁଙ୍ଗି ଧରିଲ, କେମିତି କ'ଣ କଲ କହିଲ ଟିକେ?
ଆଜ୍ଞା, କାନ୍ଧ ତ ବାହୁଙ୍ଗି ଧରିଲି ଆଉ ଲୋକନାଥ ଦେବାୟ ଓମ୍ ନମ ଶିବାୟ କହିକି ଆଇଛି ଆଉ। ଆଜ୍ଞା।
କେମିତି କ'ଣ ଚାଲିଲା ବେଳେ କେମିତି କ'ଣ କହୁଥିଲ ଟିକେ? ବୋଲ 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 ରେ ବମ୍ ହର ହର ବମ୍, କେମିତି କ'ଣ ଟିକେ କହିଲ?
ଆଜ୍ଞା, କହୁଛି ଦେବ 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 ମହାଦେବ, ଯାହା ମାଗିଲେ ତାହା ଦେବ, ବୋଲ ବମ୍ ହର ହର ବମ୍।
ହଁ, ଏମିତି ତ କହି କହି ଯାଇନ ତ, କେମିତି କହୁଥିଲ ଟିକେ କହ, କେମିତି କହୁଥିଲ?
ଆଜ୍ଞା ଆଜ୍ଞା। ନା ଆଜ୍ଞା, କହୁଛୁ ଆଜ୍ଞା, କହୁଛୁ ଆଜ୍ଞା, ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳିକି ଉଠେଇଦେବା।
ଏଇଗୁଡ଼ା କ'ଣ ଠିକ୍ ଲାଗୁଛି ଆଜ୍ଞା? ଆପଣମାନଙ୍କୁ ଅନୁରୋଧ, ଏସବୁ ଗୁଡ଼ା କେବେ କହିବେନି, ବୁଝିପାରୁଛନ୍ତି ତ? ମୋର ଅନୁରୋଧ ଇଏ। ଶୋଇଛନ୍ତି ଭୋଳା ବାବା, ପାଣି ଢାଳି ଉଠେଇଦେବା, ସେ କଥା ନୁହଁ। ଆମେ ଗୋଟେ ମାନସିକ ଆମର ପୂରଣ କଲେ, ଆଉ ସିଏ ହେଉଛନ୍ତି ଶିବ ଶଙ୍କର ଦେବଦେବ ମହାଦେବ, ହେଲା କି ଶେଷନାଗ ବଳଭଦ୍ର, ବହୁତ କଥା ଆସେ। ତେଣୁ କ୍ଷଣକୋପି ସିଏ, ତେଣୁ ଆମେ ତାଙ୍କୁ ତାମସିକ ପୂଜା କରିବାନି। ଆମ ମାନସିକ ପୂରଣ କରିଛନ୍ତି ସାତ୍ୱିକ। ଜଗନ୍ନାଥଙ୍କୁ ଯାହା ଇଆଡ଼ୁ ସିଆଡ଼ୁ କହିଦେଲେ ଚଳିଯାଏ, କାରଣ ଜଗନ୍ନାଥ ହେଉଛନ୍ତି ରସିକ ରସାୟନ, ବୁଝିଲା ତ? ଆପଣମାନଙ୍କୁ ବି ଅନୁରୋଧ, ଆମେ ମାନେ ମୋ ନିଜସ୍ୱ ମତ ଇଏ, ଆପଣମାନେ କ'ଣ କରୁଛନ୍ତି ଆମେ କାହିଁକି ସେସବୁ ମୁଁ ଯିବିନି। ତେବେ ଯାହା ବି ହଉ, ତାହେଲେ ମହାପ୍ରଭୁ ଆପଣଙ୍କର କଥା ଶୁଣିଲେ ଆଉ ତେଣୁ ଆପଣ ଜଳ ଢାଳିଲେ, ଏତେ ବାଟରୁ ଆସିଲେ ଜଳ ଢାଳିଲେ, ଆଗକୁ ଆଉ କିଛି ପୁଣି ମାନସିକ ରହିଛି ନା?
ଆଜ୍ଞା, ମାନସିକ ତ କିଛି ନାହିଁ, ଯେତେ ଦିନ ବଞ୍ଚିବି ବାପା ମାର ଆଶୀର୍ବାଦ ଯେତେ ଦିନ ଅଛି ବଞ୍ଚିଥିଲା ଆସିବି ଆଜ୍ଞା।
ହଉ, ମହାପ୍ରଭୁ କରୁଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି ଆଜ୍ଞା, ଯା ସନ୍ଧ୍ୟା ଟାଇମ୍ରେ ଟିକେ ଦେଖୁଛି, ସକାଳ ଟିକେ ଦେଖୁଛି ଆଜ୍ଞା। ମିସ୍ତ୍ରୀ କାମ କରୁଛି ଆଜ୍ଞା। ଆଜ୍ଞା।
ରାଜମିସ୍ତ୍ରୀ ତ? ପଲସ୍ତରା ମିସ୍ତ୍ରୀ, ପଲସ୍ତରା କଲଣି?
ହଁ ଆଜ୍ଞା। ଆଜ୍ଞା, ନିଜେ କଣ୍ଟ୍ରାକ୍ଟର ଧରି କରୁଛି ଆଜ୍ଞା, ମୋ ପାଖରେ 15 ଜଣ ଅଛନ୍ତି।
ନିଜେ ଜଣେ ଭଲ ପଲସ୍ତରା ମିସ୍ତ୍ରୀ କି?
ଆଜ୍ଞା ଆଜ୍ଞା।
ମାନେ 15 ଜଣ ଥିଲେ ଯଦି ନିଜେ ଜଣେ ଭଲ କାରିଗର ନ ହେଇଥିବ ତାହେଲେ ଆଉ ଅନ୍ୟମାନଙ୍କୁ ହ୍ୟାଣ୍ଡେଲ କରିପାରିବନି। ସେ କିଏ ଗୋଟେ କ'ଣ ଆସିକି ବାଲି କେତେ ମିଶେଇକି ଆଡ଼ୁ ସାଡ଼ୁ କରି ଘଷି ଦେଇ ପଳେଇବେ। ନିଜେ ଯଦି ନ ଜାଣିଥିବ, ଆରେ ଏମିତି କ'ଣ କରୁଛୁ, ନା ଏ ପଲସ୍ତରା ରହୁନି, ନା ଆସିଲେ ଦେଖିବା, ତାହେଲେ 15 ଜଣ କ'ଣ 50 ଜଣ ରଖିଲେ ବି କିଛି ଅସୁବିଧା ନାହିଁ।
ଆଜ୍ଞା, ଛୋଟବେଳୁ।
ହଉ, ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ବମ୍ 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 ହର ହର ବମ୍ ବୋଲେ ବାବା ପାର କରେଗା। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ।
ମୋ ନାଁ ବସନ୍ତ କୁମାର ବିଶ୍ୱାଳ, ଜିଲ୍ଲା ଢେଙ୍କାନାଳ। ମୁଁ ରାଇବୋଲ ଗ୍ରାମରୁ ଆସିଛି।
ବଢ଼ିଆ କଥାଟିଏ। ମୋ ନାଁ ବସନ୍ତ କୁମାର ବିଶ୍ୱାଳ, ମୋ ଘର ଢେଙ୍କାନାଳ। ଆଚ୍ଛା ହଉ, କ'ଣ ଆଜ୍ଞା ଅନୁଭୂତି ଅଛି?
ଆଜ୍ଞା, ମୁଁ ଖାଇଲେ ପିଇଲେ ଭଗବାନଙ୍କ ନାମ ନଦେଲେ ମୋତେ ଭଲ ଲାଗେନି। ଶୋଇଲା ବେଳକୁ ମୁଁ କୀର୍ତ୍ତନ କରିକି ସବୁବେଳେ ମୁଁ କୀର୍ତ୍ତନ ଖୋଳ ବାଜିଲେ ମୋତେ ଆଜ୍ଞା ନିଦ ହୁଏନି। ମୁଁ ଭଗବାନଙ୍କ ନାମ ସବୁବେଳେ ନିଏ। ଆଉ ମୁଁ ବି ଜଣେ ଆଜ୍ଞା ବାୟକ, କୀର୍ତ୍ତନ ବାୟକ। କୀର୍ତ୍ତନ ସବୁବେଳେ ମୁଁ ଆଜ୍ଞା କରେ ଗାଁରେ। ଯେଉଁଠି ଯେଉଁଠି ଖୋଳ ବାଜିଲେ ମୁଁ ସେ ପାଖକୁ ମୁଁ ପଳାଏ। ହରିନାମ ସବୁବେଳେ, ମୁଁ ହରିନାମ ବିନା ମୁଁ ବଞ୍ଚିପାରେନି ଆଜ୍ଞା।
କାରଣ କ'ଣ? ହରିନାମ ବିନା ବଞ୍ଚିପାରେନି। କ'ଣ ହରିନାମରୁ ଅନୁଭବ କଲ? କ'ଣ ତାର ସତ୍ତାକୁ ପାଇବା ଦ୍ୱାରା ହରିନାମ ବିନା ବଞ୍ଚି ପାରୁନ?
ଆଜ୍ଞା, ଭଗବାନଙ୍କ ନାମ ଦୁନିଆରେ କିଛି ନାହିଁ। ଭବ ସାଗରରୁ ଯେତେବେଳେ ପାର ହେବାକୁ ହେଲେ ଭଗବାନଙ୍କ ନାମ ନଦେଲେ ଆଉ ଭଗବାନ ପାରି ହେଇପାରିବ ନାହିଁ।
କ'ଣ ଆପଣଙ୍କୁ ମହାପ୍ରଭୁ ପାରି କରିଛନ୍ତି?
ଆଜ୍ଞା, ବହୁତ କିଛି ପାରିଛନ୍ତି, ଦୁଇଟି ପୁଅ ଦେଇଛନ୍ତି, ଗୋଟିଏ ଝିଅ ଦେଇଛନ୍ତି।
ଏଇଟା ତ ସମସ୍ତଙ୍କର ହଉଛି। ଏ ଘୁଷୁରୀ 4 6ଟା, କୁକୁର 4 5ଟା ଜନ୍ମ କରୁଛି, ସମସ୍ତେ କାହାକୁ କେମିତି ଦଉଛନ୍ତି, ଆମକୁ ଦେଇଦେଲେ। ଏଇଟା କିଛି ବଡ଼ କଥା ନୁହଁ, ମାନେ ମୋ ଜାଣିବାରେ। ଆପଣ ହୁଏତ ଆପଣ ବିଚାର କରନ୍ତୁ। ପୁଅ ଦେଲେ, ଦେହ ଦେଲେ, ହେଲା, ଠିକ୍ ଅଛି, ଭଲ। କାହିଁ ଆପଣଙ୍କର କ'ଣ ପୁଅ ଝିଅ ହଉନଥିଲା?
ଆଜ୍ଞା, ନାଇଁ, ସେ ହଉଥିଲା।
ହଉଥିଲା ତ ଦେଲେ। ଆଉ ହଁ, 8 ବର୍ଷ ବାହାଘର ହେଇଗଲା, 10 ବର୍ଷ ହେଇଗଲା, ସନ୍ତାନ ହଉନି, ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଦେଲେ। ଆଉ ଆମର ତ ଗଛ ମଞ୍ଜି ପୋତା ହେଇଛି, ସବୁ ଯତ୍ନ ହେଇଛି, ଦେଇଛନ୍ତି। କ'ଣ ଆପଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି?
ଅନୁଭବ କହିଲେ ବହୁତ କିଛି ହେଇଛି ଆଜ୍ଞା। ବାପା ଗୋଟେ ରୋଗରେ ପଡ଼ିଥିଲେ, ଭଗବାନଙ୍କୁ ଡାକିଲି ଆଜ୍ଞା, ସେ 1990 ମସିହାରେ।
କ'ଣ କେମିତି ହେଇଥିଲା କହିଲେ, କ'ଣ ଉଦ୍ଧାର କଲେ?
ଭଗବାନ ଆଜ୍ଞା, ସେ ରୋଗରେ ପଡ଼ିଥିଲେ, ଭଗବାନ କହିଲି ଜଗନ୍ନାଥ ମନ୍ଦିରକୁ ଯିବି, ଦର୍ଶନ କରିବି ଆଜ୍ଞା। ସେ ମନକୁ କିଛି ଔଷଧ ମୌଷଧ ନାହିଁ ଆଜ୍ଞା, ସେ ଭଲ ହେଇଗଲେ।
ଭଲ ହେଇଗଲା। ଆରେ ଇଏ ଗୋଟେ ଅଲଗା କଥା ମିଳିଲା ଏଇଠି, ଗୋଟେ ନୂଆ କଥା ନା ଆଉ। ଆରେ ଆଜି ରୋଗ ହେଲେ ଡାକ୍ତରଖାନାକୁ ଯିବା, କିନ୍ତୁ ଆପଣମାନେ ଡାକ୍ତରଙ୍କ ପାଖରେ ଅବହେଳା କେବେ କରିବେନି। ପ୍ରାଥମିକ ଚିକିତ୍ସାଳୟରେ ଆପଣମାନେ ଯାଇକି ପହଞ୍ଚିବେ, ମହାପ୍ରଭୁ ପ୍ରତି ବିଶ୍ୱାସ ରଖିବେ, ଏଇଟା ଠିକ୍। ଯାହା ହଉ, ଜଣେ ଗରିବ ଘର ଲୋକ, ଗରିବ ଗୁରୁବା ଲୋକ, ଆମେ ମଧ୍ୟବିତ୍ତ ପରିବାର ଲୋକ, ରୋଗ ବୈରାଗ ହେଲେ ଆମକୁ ଭୟ। ବଡ଼ ବଡ଼ ଡାକ୍ତରଖାନା କଥା ଶୁଣିଲେ ଅଧେ ପଳାଏ, ରକ୍ତ ଶୁଖିଯାଏ ଆମ ଦେହରୁ। କୋଉଠୁ ଆଣିବୁ ଆମେ? ପୁଞ୍ଜି ତ ସଞ୍ଚି ଯାଏ, ଆଡ଼ୁ ସାଡ଼ୁ କରି ଟିକେ ରଖିଛୁ, ଗୋଟେ ଗୋଟେ ଇଞ୍ଜେକ୍ସନ ବିଲ୍ କି ପଇସା ନଥାଏ। ତେଣୁ ମହାପ୍ରଭୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା।
ହଁ,
ଆଜ୍ଞା, ସନ୍ଧ୍ୟାବେଳୁ ବସିଲା ବେଳେ ସମ୍ବାଦ ଦେଖି ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
କ'ଣ କରନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ସବୁ ଏମିତି ଜୟ ଜଗନ୍ନାଥ ଟିଭିର ଅନୁଭୂତି ସବୁ କୁହନ୍ତି ଆଜ୍ଞା।
କାମ କ'ଣ କରନ୍ତି? କାମ କ'ଣ କରନ୍ତି?
କାମ ଆଜ୍ଞା ଚାଷ।
ଚାଷ ତ ଚାଷୀ ଭାଇ, ବଡ଼ ଚାଷୀ, ବଡ଼ ଚାଷୀ, ମଧ୍ୟବିତ୍ତ, ମଧ୍ୟମ, କ୍ଷୁଦ୍ର ଚାଷୀ ନୁହଁ, ମଧ୍ୟମ ଚାଷୀ।
ବଡ଼ ଚାଷୀ ନାହିଁ ଆଜ୍ଞା।
ହଉ, ଚାଲୁ, ଚାଷ କର। କ'ଣ କ'ଣ ସବୁ ହଉଛି?
ଆଜ୍ଞା, ଏବେ ତ ହଳ ଆଗ ଧରୁଥିଲି, ଏବେ ସାର୍ ଟ୍ରାକ୍ଟର ହେଇଗଲାଣି, ମେସିନ୍ ହେଇଗଲାଣି, ମେସିନ୍ ହଳ ଧରୁଛି ଆଉ ଆଜ୍ଞା। ରୁଆ ରୁ ସାରିଦେଇ ଭଗବାନଙ୍କ ନାମ ଏଠିକି ଆସିଲି। ଆଉ ଫସଲ ସାର୍ ଧାନ ଚାଷ, ଆମର ଆଉ କିଛି ନାହିଁ, ସେ ଜଙ୍ଗଲ ପାହାଡ଼ ଏରିଆ।
ଧାନ ଚାଷ ହଉଛି। ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ସନ୍ଧ୍ୟାବେଳେ ନାମ କୀର୍ତ୍ତନ ଭଜନ ତ କରୁଛ, ଇଏ ଗୋଟେ ଭଜନ ବହି ବସିକି ପଢ଼ିବା ଆରାମରେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
କାଳନ୍ଦୀ ବାରିକ, ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଯେ ବହୁତ ଦୁଃଖ କଷ୍ଟର କମ୍ପାନୀର ଗୋଟେ ଚାକିରି କରିଥିଲି। କମ୍ପାନୀଟା ଯେତେବେଳେ ଚାଲିଗଲା, ଛଟେଇ କରିଦେଲା ଆମକୁ, ବହୁତ ଦୁଃଖ କଷ୍ଟରେ ଚଳିକି ବର୍ତ୍ତମାନ କରିବି ଯାହା ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଭଗବାନ ଯେମିତି ପାଖରେ ସୁବିଧା କରୁଛନ୍ତି ଆଉ କ'ଣ। ଆଉ ପୁଅଟା ଚାକିରି କରିନଥିଲା, ବର୍ତ୍ତମାନ ଗୋଟେ ଇଏ ଆମର ଝାରସୁଗୁଡ଼ାରେ ଟେମ୍ପୋରାରୀ ଗୋଟେ ଜାଗାରେ ଚାକିରି କରିଛି। ଦେଖାଯାଉ, ଭଗବାନଙ୍କୁ ଡାକୁଛି କେମିତି ତା ଚାକିରିଟା ଗୋଟେ ଭଲ ପରମାନେଣ୍ଟ ହେଇଯାଉ। ହେଇଗଲେ ଆଉ ଘର ଖଣ୍ଡିଏ ବି ନାହିଁ, ଘର ଖଣ୍ଡେ ଭଗବାନ ଦୟାରୁ ଯଦି ଦିଅନ୍ତେ ବହୁତ ଖୁସି ହୁଏ।
ଆପଣଙ୍କର ଆବେଦନ ପତ୍ର ଜୋର, ଭାରି ମଜବୁତ। ପୁଅକୁ ଚାକିରି ଖଣ୍ଡେ ଦିଅ, ଘର ଦିବକରା ଛାତ ପଡ଼ି ପାରୁନି ବା ଘର ନାହିଁ, ଘର ଦିଅ, ଆଉ ପୁଣି ବାହାଘର, ପୁଅ ପାଇଁ ବାହାଘର କରେଇ ଦିଅ, ଭଲ ବୋହୂଟିଏ ଦିଅ, ତାପରେ ବୋହୂଟିଏ ଆଣି ସାରିଲା ପରେ ଭଲ ନାତିଟିଏ ପୁଅଟିଏ ଦିଅ ତାକୁ। ଆପ୍ଲିକେସନ ଜୋର ହେଲେ ମହାପ୍ରଭୁ କେବେ କିଛି ଆପଣଙ୍କର ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି କହିଲେ?
ବର୍ତ୍ତମାନ ଏଇ ଯେଉଁ ଜଣେ ଗୋଟେ ଜାଗାରେ ସେ କମ୍ପାନୀର ପୁଅ ଚାକିରି କରିଥିଲା, ସେଠି ସେ ରିଜାଇନ୍ ଦେଲା ପରେ ତାର NOC plus 2 ମାସର ଦରମା ଦେଲା ନାହିଁ। ଆଜି ଆଜି କାଲି ଆଜି କାଲି ଆଜି କାଲି ଏଇଭଳିଆ ଯେଉଁ କହିଲା ପରେ ମୁଁ କହିଲି, ବାପା ତୁ କହନି, ଯାହା ହେଲା ହେଲା, ଛାଡ଼ିଦେ, ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ିଦେ, ସେ ଦେବେ ଦେବେ, ନଦେଲେ ନାହିଁ। ଯେଉଁଦିନ ମୁଁ କହିଲି ତା ପରଦିନ ସେଇ ମାଲିକ ଫୋନ୍ କଲା ଯେ ମୁଁ ଯାହା ହେଇଛି ହେଇଛି, ମୋର ଭୁଲ ହେଇଛି, ମୁଁ କାମର ବ୍ୟସ୍ତରେ ଥିଲି, କୌଣସି ପ୍ରକାର ତୁମର ଦରମାଟା କିମ୍ବା ତୁମ NOC ପଠାଇ ପାରିଲିନି, 2 ଦିନ ଭିତରେ ମୁଁ ତୁମ NOC ଦରମା ପଠାଇଦେବି।
ପଠେଇଦେଲେ।
ନା, ପଠେଇ ନାହାନ୍ତି, ଆଜି ସୋମବାର ପଠେଇବେ ଆଜି କହିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଁ, କେତେବେଳେ କେତେବେଳେ?
ଆଜ୍ଞା, ଏ ସକାଳୁ ଘଣ୍ଟେ ଦେଖେ, ସନ୍ଧ୍ୟାବେଳକୁ 2 ଘଣ୍ଟା ଦେଖେ, ତାପରେ କର୍ମ ଇଏରେ ବାହାରିଯାଏ ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ଦେଖିଆ, ହଁ, ନା କହିଲେ ମା?
ବାଲେଶ୍ୱରରୁ ଆସିଛି, ମିନତୀ ବାରିକ।
ମିନତି ବାରି କରୁଛି ବିନତି ଆହେ ଲକ୍ଷ୍ମୀପତି। ହଉ, ତେବେ କ'ଣ ଅନୁଭୂତି ଅଛି ମା?
ଅନୁଭୂତି ସାର୍ ବହୁତ ମୋ ଜୀବନରେ ଅଛି।
ପୁଅ, ସ୍ୱାମୀ ଆଉ ଘର ଆସି 25 ବର୍ଷ ହେଲା ଜାଗା ଖଣ୍ଡେ କିଣିଛି, ଘର ଖଣ୍ଡେ କରିନି। ପୁଅଟା ଗୋଟେ ଜାଗାରେ କୂଳରେ ଲାଗିନି। ଆଉ ବହୁତ ସ୍ୱାମୀର ଚାକିରି ଚାଲିଗଲା, ଆଉ ବିଜନେସ୍ କରିକି ଚଳୁଛୁ ସାର୍। ଜଗାକୁ ଦୁଃଖ ଜଣେଇବା ପାଇଁ ପୁଅ ପାଇଁ ଆସିଛି। ପୁଅକୁ ଟିକେ ଭଲ ବାଟରେ ଆଣନ୍ତୁ, ହାତକୁ ଦି ହାତ କରି ଚାକିରି ଖଣ୍ଡେ ଦିଅନ୍ତୁ। ଜଗାକୁ ଏତିକି ମିନତି, ଆଉ ମୋର କିଛି ନାହିଁ। ଶରୀର ଭଲ ଥାଉ, ମହାପ୍ରଭୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଭଲ ରଖିଥାନ୍ତୁ, ମୋ ସ୍ୱାମୀ ପୁଅକୁ ସବୁବେଳେ ଭଲ ରଖିଥାନ୍ତୁ। ମୋର ଆଉ କିଛି ଦରକାର ନାହିଁ। ଜଗା କତିରେ ଏତିକି କୃତଜ୍ଞ ଜଣାଉଛି।
ମା, ଜଗା କିଛି ଦରକାର ନାହିଁ କହୁଛ ଯେ, ଜଗା ଦରକାର ପୂରଣ କରେ, ଜଗା ଦିଏ?
ମଝିରେ ଦିଏ ଆଜ୍ଞା, ହଉ ଦେ,
ଦିଏ। ତାର ତ ହାତ ନାହିଁ, ଦିଏ କେମିତି?
ମୋତେ ଦିଏ ସାର୍।
ଦିଏ କେମିତି? କ'ଣ ଦିଏ?
ମଝିରେ ଏଇ 2-3 ମାସ ହେଲା ମୋତେ ଜ୍ୱର ହେଇଥିଲା। ଆଉ ଘରକୁ ତ ଏକା, ସ୍ୱାମୀ ପୁଅ ବାହାରି ଯାଆନ୍ତି କର୍ମରେ। ଆଉ ମୁଁ ଏଇ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ଭାବେ ଏଇ ଘରେ ମୋର ସମସ୍ତେ ବହୁତ ଲୋକ ଅଛନ୍ତି। ଆଉ ଜ୍ୱର ହେଇଗଲା, ମୋ ସ୍ୱାମୀ ଜଗାକୁ ଜଣେଇଲେ, ଜଗା ଆଉ ସିଏ ତା ଦେହ ତ ଖରାପ କରିଦେଲୁ, ଜ୍ୱର ହେଇଗଲା, ରାତି ପାଇଲେ ଆପଣଙ୍କ ସେବା ପୂଜା କିଏ କରିବ, ଆଉ ତାକୁ ଟିକେ ଆରୋଗ୍ୟ କରିଦିଅ। ସାରେ ଆପଣ କ'ଣ କହିବି, ରାତି ପାଇଲା ବେଳକୁ ମୋ ଦେହ ପୁରା ସୁସ୍ଥ, ସେ ଉଠିଲା ବେଳକୁ ମୁଁ ଜଗାଙ୍କର ସେବା କରୁଛି। ଆଉ ଜଗା ଯେତେବେଳେ ମୋତେ ଦୁଃଖ ପଡ଼େ ମୁଁ ଜଗା ପାଖକୁ ଦୌଡ଼ିଯାଏ, ମୋ ଘରେ ଠାକୁରଙ୍କ କତିକି ମୁଁ ଦୌଡ଼ିଯାଏ। ସେଇଠୁ ଜଗା ମୋତେ ନ ଦେଖାଦେଲେ ବି ଆପେ ଆପେ ମୋତେ ସାନ୍ତ୍ୱନା ଦିଅନ୍ତି, ଧୈର୍ଯ୍ୟ ଧର ମା, ଅସ୍ଥିର ହୁଅନା, ସାହସ ଦେ, ବଳ ଦେ, ଶକ୍ତି ଦେ। କାଲି
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା ଜୟ ଜଗନ୍ନାଥ ଟିଭି କ'ଣ କହିମି, ରାତି ମାନେ ସକାଳୁ ରାତି 4ରୁ ଆରମ୍ଭ କରିକି ମଝିରେ 11ଟା 12ଟା ବେଳକୁ ଟିକେ ବନ୍ଦ କରି ପୁଣି ଚାଲିବ ରାତି 12ଟା ପର୍ଯ୍ୟନ୍ତ। ସିଏ ମୋ ଜୀବନ, ସିଏ ମୋର ସବୁକିଛି, ତାକୁ ନ ଦେଖିଲେ ମୋ ଜୀବନ ଅଧୁରା। ଜଗା ପାଇଁ ମୋ ସଂସାର, ଜଗା ପାଇଁ ମୋର ସବୁକିଛି। ଜଗା ସେଇ ମୋତେ ବାଟ କଢ଼ଉଛନ୍ତି, ସେଇ ମୋତେ ବୁଦ୍ଧି ଦେଉଛନ୍ତି। ଆସିଛି ତା ଦୁଆରୁ ଶରଧା ବାଲିରୁ ଟିକେ ଶରଧା ବାଲିରୁ ବାଲି ନେଇକି ମୋ ଜାଗାରେ ପକେଇମି, ଯଦି ଜଗା ଚାହିଁବେ ଘର ଖଣ୍ଡେ କରିପାରିମି। ମୋ ସ୍ୱାମୀ କି ସବୁ ପୁଅକୁ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ଦେବେ, ଭଡ଼ା ଘରେ ରହିଛି। ଆଉ ଏତିକି।
କାହିଁ ମା ଏତେ ଚିନ୍ତା କରୁଛୁ? ହେଲା କି କଷ୍ଟ ତୋତେ, କି କଷ୍ଟ ମା? ଖାଲି ସମସ୍ତେ କହନ୍ତି କୋଉ ଲୋକଟା ଅଛି ତା ଜୀବନରେ ତାକୁ କଷ୍ଟ ନାହିଁ କହିଲ? କୁହ, ଗୋଟେ ଲୋକ ମତେ ଦେଖାଅ ଏ ଲୋକଟାର କିଛି କଷ୍ଟ ନାହିଁ। ଆଉ କ'ଣ କଷ୍ଟ? ଆମେ ଖାଲି ବେଶୀ କଷ୍ଟଟାକୁ ଜାବୁଡ଼ିକି ଧରୁଛେ, ବୁଝିପାରୁଛ ତ? ଆରେ ଆଜି ମହାପ୍ରଭୁ ଆମକୁ ଜାଗା ଖଣ୍ଡେ ଦେଇଛନ୍ତି। ଜାଗା ଦେଲା ବାଲା କିଏ?
ଠାକୁର ଦେଇ।
ଠାକୁର ଦେଇଛନ୍ତି। ଦିନେ ନା ଦିନେ ଘର କରିବେ, ଆଉ ସେଥିରେ ଚିନ୍ତା। ଯାହାର ଘର ମାନେ ଜାଗା ଖଣ୍ଡେ ନାହିଁ, ଯିଏ ଭଡ଼ା ଘରେ ରହୁଛି, କିଏ ଗଛ ମୂଳେ ରହୁଛି, ସେମାନେ କେମିତି ଅଛନ୍ତି? ତାଠୁ ତ ଆମକୁ ଭଲ ରଖିଛନ୍ତି। ଆଜି ଯଦି ଆସିଛ, ଯାଅ ମହାପ୍ରଭୁ ମୁଣ୍ଡିଆଟିଏ ମାରିକି, ହେଲା, ମହାପ୍ରଭୁ ମୁଣ୍ଡିଆ ମାର। ଆଉ ଯୋଉ ଜାଗା ଘରଟି ଜାଗାଟି ଅଛି, ଏଇ ଯୋଉ ଦୀପ ବସଉନାହାନ୍ତି, ଦର୍ଶନ କରିସାରିଲଣି?
ହଁ, ଦର୍ଶନ କରି।
ଶରଧା ବାଲି ନେଇଯାଅ, ଯାଇକି ହେଲା ପକେଇ ଦିଅ ଟିକେ ସେ ଜାଗାରେ, ପୋତି ଦିଅ ବା ଛାଡ଼ି ଦିଅ, ଆପେ ଆପେ ଜମ ଘର ଦ୍ୱାର ହେଇଯିବ। ଆଉ ଥରେ ଆସିଲେ କହିବ, ଆରେ ଏତେ ବଡ଼ ଘର ଓଳେଇବାକୁ ଲୋକ ନାହାନ୍ତି। ହେଲା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ନାଁ ହେଲା ସୁରେଶ ଚନ୍ଦ୍ର ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କଙ୍କଡ଼ାହାଡ଼ ଗ୍ରାମରୁ ଆସିଛି।
କଙ୍କଡ଼ା ହାଡ଼, ବଢିଆ ଜାଗା, ସଦର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ଅଛି, ଆମେ ତ ଛୁଆରୁ ଯେତେବେଳେ ଯାହା ବି ଠାକୁରଙ୍କୁ ଜଣେଇଛୁ, ଆମକୁ ଠାକୁର ସବୁ ବିପଦରୁ ଉଦ୍ଧାର କରିଛନ୍ତି। କିନ୍ତୁ ହଠାତ୍ କି ପୁଅର ମେଟ୍ରିକ ଆମର ମେନ୍ ବୋର୍ଡ଼ ପରୀକ୍ଷା ଚାଲିଥିଲା, ତା ପୂର୍ବଦିନ ପୁଅର ମାନେ ହଠାତ୍ ପେଟଟା କାଟି କାଟି ଏମିତି ଦେଲା ଯେ ସେ ସମ୍ଭାଳି ପାରିଲାନି। ଆମେ ଠାକୁରଙ୍କୁ ଜଣେଇକି ମୁଣ୍ଡିଆଟେ ମାରିକି ରହିଲୁ, କିନ୍ତୁ ତାର ବି ଏଇ ଘଣ୍ଟେ ଭିତରେ ତା ପେଟ ଟଣାଟି ବନ୍ଦ ହେଲା ଏବଂ ତାପରେ ପରୀକ୍ଷା ଦେଲା। ପରୀକ୍ଷାରେ ବି ଭଗବାନଙ୍କ ଦୟାରୁ ଭଲ ରେଜଲ୍ଟ କଲା, A1ରେ ପାସ୍ କଲା। ତାପରେ ଆମେ ଚେକ୍ କଲା ବେଳକୁ ବର୍ଷ 6 ମାସ ପରେ ସେଇଟା ଆପେଣ୍ଡିକ୍ସ ବାହାରିଥିଲା। କିନ୍ତୁ ଏଡ଼େ ବଡ଼ ସାଂଘାତିକ ରୋଗ ହେଇକି ବି ସେ ଘଣ୍ଟେ ଅଧଘଣ୍ଟେ ଭିତରେ ତାର ଭଲ ହେଇଥିଲା। ସେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇକି ପାଠ ପଢ଼ିକି ତାପରେ ପରୀକ୍ଷା ଦେଲା, ପରୀକ୍ଷାରେ ବି ଭଲ ନମ୍ବର ରଖିକି ପାସ୍ କଲା। ଏମିତି ବହୁତ ପ୍ରକାର ଅନୁଭୂତି ଠାକୁରଙ୍କ ପାଇଁ ଅଛି। ମାନେ ଆମ ପାଇଁ ବହୁତ, ଯେତେବେଳେ ବି ଯାହା ଡାକିଛୁ ଭଗବାନ ଶୁଣିଛନ୍ତି ସାଙ୍ଗେ ସାଙ୍ଗେ। ହଁ, ନିରାଶ କରିନାହାନ୍ତି କେବେ।
ନିରାଶ କେବେ କରିନାହାନ୍ତି, ସେ କାହାକୁ କେବେ ନିରାଶ କରନ୍ତି ବି ନାହିଁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମେ ସନ୍ଧ୍ୟାବେଳକୁ ପ୍ରାୟ ମୁଁ ଦେଖେ, ଲାଇଭ୍ ପ୍ରସାରଣ ପ୍ରାୟତଃ ଆମେ ଦେଖୁ।
ସିଆଡ଼େ ଦେଖୁନାହାନ୍ତି ମୁଁ।
ହଁ, ଲାଇଭ୍ ପ୍ରସାରଣ ଦେଖୁ। ଆଉ ଏଇ ସକାଳ ଟାଇମ୍ରେ ଯେତେବେଳେ ଟାଇମ୍ ମିଳେ ବି ଲାଇଭ୍ ପ୍ରସାରଣ ଦେଲାବେଳେ ଦେଖୁ। ଆଉ
ସକାଳେ?
ସକାଳେ, ସନ୍ଧ୍ୟାବେଳେ।
ସକାଳେ, ସନ୍ଧ୍ୟାବେଳେ। ହଁ, ଠିକ୍ ଅଛି। ଦିନକରେ 2 ଟାଇମ୍ ଦେଖା ହେଲାଣି ମାନେ ବହୁତ ହେଲା କି?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ଏଠିକି ନା କହିଲେ, ଘର,
ମନୋଜ କୁମାର ସାହୁ, ଦାରିଙ୍ଗବାଡ଼ି, କନ୍ଧମାଳ।
କ'ଣ ଅନୁଭୂତି ଅଛି?
ସାର୍, ମୋର ପୁଅଟେ ପାଇଁ ମୁଁ ମହାପ୍ରଭୁଙ୍କ ଆଗରେ ବହୁତ ଅନ୍ୟ ବିନୟ ହେଇକରି କରିଥିଲି, କହିଥିଲି, ଜଣେଇଥିଲି। ଗୋଟେ ପୁଅଟେ ହେଲା, ସେତିକି ମୋର ଅନୁଭୂତି ଖୁସି। ମୁଁ ସବୁବେଳେ ପୁରୀ ଆସେ ବର୍ଷକୁ 2 ଚାରିଥର।
ନାଇଁ, ଆପଣ ଆସନ୍ତୁ, ପୁରୀଟା ତୀର୍ଥ ଜାଗା, ମହାପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତେ ଆସିବେ, ଆପଣ ଆସନ୍ତୁ, ଅସୁବିଧା କ'ଣ ହେଲା? କିନ୍ତୁ ନାଇଁ, ନା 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 ନା, ମୂଳ କଥାଟି ରହିଗଲେ, ଭଲ କଥାଟିଏ କହିଲେ। ପୁଅଟିଏ ପାଇଁ ମହାପ୍ରଭୁଙ୍କୁ ବହୁତ କାକୁତି ମିନତି ହେଇ ଭିକ ମାଗିଥିଲି, ମହାପ୍ରଭୁ ମୋତେ ପୁଅଟିଏ ଦେ, ନାଇଁ କି? ଆଚ୍ଛା, ଯଦି ମାଗିଥିଲେ କ'ଣ ପାଇଁ? ମାନେ କ'ଣ ଆପଣଙ୍କର ଝିଅ ଥିଲା ପୁଅ ନଥିଲା, ନା ସନ୍ତାନ ସନ୍ତତି କିଛି ହଉନଥିଲା? କ'ଣ ପାଇଁ ପୁଅ ପାଇଁ ମାଗିଲେ? କ'ଣ
ଝିଅ ବି ଥିଲେ, ଝିଅ ବି ଗୋଟେ ଥିଲା, କିନ୍ତୁ ପୁଅଟେ ବି ଦରକାର ନିହାତି ହେଲା।
ଝିଅଟେ ଥିଲା ପୁଅଟେ ମାଗିଲେ। ଆଚ୍ଛା, ତାହେଲେ ମହାପ୍ରଭୁ
ହଁ, ଜଣେଇଲେ। ପୁରୀ ତ ସବୁବେଳେ ଆସେ ମୁଁ।
ନାଇଁ, ଆପଣ ଆସୁନାହାନ୍ତି ପୁରୀ ଆସେ ବୋଲେ ଏଇଟା କ'ଣ ଗୋଟେ ଅନୁଭୂତି? ପୁରୀ ତ ଆସନ୍ତି ସମସ୍ତେ। ଆଉ ପୁରୀ ମତେ ଯୋଉ ଝିଅଟେ ତ ଥିଲା, ଆପଣ ପୁଅଟେ କ'ଣ ପାଇଁ ମାଗିଲେ? କାହିଁ ଝିଅଟେ ମାଗିଲେନି? ଝିଅ ତ ଅଛି। ଆଜିକାଲି ତ ଗୋଟିଏ ସନ୍ତାନ ଚଳେଇବା ଭାରି କଷ୍ଟ ହେଇଯାଉଛି।
ପୁଅଟେ ବି ଦରକାର, ସଂସାର ଚଳେଇବ, ପୁଅଟେ ବି ଦରକାର ନିଶ୍ଚୟ ହେଲା, ପୁଅଟେ ବି ଦରକାର ହେଲା।
ହଁ, କ'ଣ ପାଇଁ କ'ଣ ପୁଅଟେ ଦରକାର? ଆଜିକାଲି ଝିଅ ଭଲ, ଝିଅ ବେଶୀ ସବୁ ଦେଖୁଛନ୍ତି, ଆଉ ଝିଅମାନେ ହେଲେ ବାପା ମାଙ୍କର ଦୁଃଖ ବୁଝୁଛନ୍ତି, ପୁଅ ତ ସାଡ଼େ ଫୁର୍ରୁ କରିକିରି ପଳଉଛନ୍ତି।
ନାଇଁ ହେଲା, ଝିଅ ବି ଥିଲା, ପୁଅ ବି ଠିକ୍ ମଗାଇଦେଲା ହେଲା। ତାପରେ ଆଉ ଗୋଟେ ଅନୁଭୂତି, ମୁଁ ସବୁବେଳେ ପୁରୀ ତ ଆସେ, କିନ୍ତୁ ବୃନ୍ଦାବନ ମଥୁରା ଯାଇପାରେନି। ଜଗାଙ୍କ ଆଗରେ ଗୁହାରି କଲି, ତୁ ସବୁବେଳେ ତ ଜଗା ମୁଁ ପୁରୀ ଆସୁଛି, କିନ୍ତୁ ସେପଟେ ଥରେ ନେଇଯା। ଏ ଆରାମସେ ଏବେ ଯେଉଁଟା ଭାବିନଥିଲୁ ଆମେ ବୃନ୍ଦାବନ ମଥୁରା ବୁଲିକି ପଳେଇ ଆସିଲୁ। ଏବେ ପୁରୀ ଆସିଛୁ।
ଆପଣ କ'ଣ କରନ୍ତି?
ମୁଁ ଏମିତି ଛୋଟକାଟିଆ ଡ୍ରାଇଭର କାମ କରେ, ବେପାର କରେ ଟିକେ ନିକେ ଏମିତି।
ଡ୍ରାଇଭର କାମ ବି କରେ, ବେପାର କରେ, ଛୋଟକାଟିଆ ବେପାର। ହଁ, ଭଲ କଥା, କିଛି ଅସୁବିଧା ନାହିଁ।
ହଁ।
ଆଚ୍ଛା, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ ଦେଖୁ, ପ୍ରାୟ ସବୁବେଳେ ଦେଖୁ, ସକାଳେ ଦେଖୁ, ସନ୍ଧ୍ୟାରେ ବି ଦେଖୁ, ଏମିତି ହେଲା ଦେଖ। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି। ଜୟ ଜଗନ୍ନାଥ। ଆରେ ବାह, କାଉଁରେ ଉଠା କାଉଁରେ ବାଲା ବାବା, କାଉଁରିଆ ଭାଇ ଆମର। ଦେଖି ଟିକେ ବୁଲିଗଲ, ବାସ୍। ଆଚ୍ଛା ବାବା, ନାଁ କ'ଣ?
ସତ୍ୟପ୍ରକାଶ ବେହେରା।
ସତ୍ୟ ପ୍ରକାଶ। ସଦାବେଳେ ସତ୍ୟକୁ ପ୍ରକାଶ କରିବା ପାଇଁ ଯାହାର ଇଚ୍ଛା। ଘର?
ଢେଙ୍କାନାଳ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ, ଘର କଙ୍କଡ଼ାହାଡ଼।
ଢେଙ୍କାନାଳ କଙ୍କଡ଼ା ହାଡ଼, ନାଇଁ କି? ଏଇ ଢେଙ୍କାନାଳ ଅଛି ଗଜଲକ୍ଷ୍ମୀ ପୂଜା, ଆହୁରି ମଝିରେ ଏଇଟା ଶ୍ରାବଣ ଚାଲିଛି, ଭାଦ୍ରବ ପରେ ଆଶ୍ୱିନ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ବାବା କୁହ?
ଆଜ୍ଞା, ଆମ ପରିବାର ଆମେ ଭାଇ ଭଉଣୀ 5 ଜଣ। ମୋ ବାପା ଅକ୍ଳାନ୍ତ ପରିଶ୍ରମ କରିକି ଆମକୁ ପାଳି ପୋଷିକି ବଡ଼ କରିଛନ୍ତି। ମୋ ଭଉଣୀ ଦେହ କିଛି ଦିନରେ ବହୁତ ମାତ୍ରାରେ ଖରାପ ଚାଲିଲା, ଆଉ ତା ପିଛରେ ଆମର ଯେତେ ସବୁ ଟଙ୍କା ଧନ ଥିଲା ସବୁ ଶେଷ ହେବାକୁ ଟିକେ ଲାଗିଲା। ହେଲେ ମୋ ଭଉଣୀଙ୍କ ନାମ ହେଲା ସୁଭଦ୍ରା, ଯିଏକି ମାନେ ଜଗନ୍ନାଥଙ୍କ ଭଉଣୀ। ଆଉ ମୋର ବି ଜନ୍ମଦିନ ବଳଭଦ୍ରଙ୍କ ଜନ୍ମଦିନ ଦିନ ପଡ଼ୁଛି, ରକ୍ଷାବନ୍ଧନ ଦିନ। ସେଥିପାଇଁ ମୋ ନାଁ ସତ୍ୟପ୍ରକାଶ ବେହେରା ଅଛନ୍ତି, ବଳିଆ ବି ମଝିରେ ମଝିରେ ଡାକୁଛନ୍ତି। ହେଲେ ମୋ ଭଉଣୀ ଦେହ ଅସୁସ୍ଥ ହେବାରୁ ମୋ ବାପା ଅକ୍ଳାନ୍ତ ପରିଶ୍ରମ କରି ଯେତେ ସବୁ ଧନ ସମ୍ପତ୍ତି ରଖିଥିଲେ ସବୁ ସରିଗଲା। ତାପରେ ଯେତେବେଳେ ଟଙ୍କା ଧନ ଯେତେବେଳେ ପାରିବନି, ସେତେବେଳେ ଭଗବାନ ସାଥ ଦେବେ। ମୋ ବାପା ବି ଆସିଲେ ସବୁ ବୋଲ ବମ୍ ଜଗନ୍ନାଥ ମନ୍ଦିର ସବୁଆଡ଼େ ବୁଲିଲେ, ଭଗବାନଙ୍କୁ ଡାକିଲେ। ମୁଁ ମଧ୍ୟ ଭାଇଟେ ହେଇକି ମୁଁ ତା ପାଇଁ କିଛି ନ କରିପାରେ, ଭଗବାନଙ୍କୁ ମୁଁ ମୋରି ଡାକିଛି। ଭଗବାନ ମୋ କଥା ଶୁଣିଲେ ଆଉ ମୋ ଭଉଣୀକୁ ବହୁତ ଭଲ, ବହୁତ ମାତ୍ରାରେ ଭଲ କରିଦେଲେ ଗୋଟେ ବର୍ଷ ଭିତରେ। ଭଗବାନଙ୍କୁ ମୁଁ ଏତିକି ଚାହୁଁଛି, ମୁଁ ତାଙ୍କ ଦାସ ହେଇକି ରହିବାକୁ ଚାହୁଁଛି ଭଗବାନଙ୍କର। ମୋ ଭଉଣୀ ପାଇଁ ମୁଁ ଏତିକି ବାସ କରିପାରିବି। ମୋ ବାପାଙ୍କ ଭଳିଆ ମୁଁ ପରିଶ୍ରମ ଏତେ ଅକ୍ଳାନ୍ତ ପରିଶ୍ରମ ଦେଖିକି ମୁଁ ତାଙ୍କୁ ସମ୍ମାନ, ବହୁତ ସମ୍ମାନ ଦେଉଛି ବାପାଙ୍କୁ।
କ'ଣ କର?
ଆଜ୍ଞା, ମୁଁ ଟାଟାରେ ଜବ୍ କରୁଥିଲି, ଏବେ ଭାକାନ୍ସି ନାହିଁ, ପଳେଇ ଆସିଛି। ମୋର ଏଥର ଗାଁ ଭିତରେ ଭାବୁଛି ଚାକିରି କରିବି, କାହିଁକିନା ବାହାରେ ରହିଲେ କିଛି ନାହିଁ, ହେଲେ ଗାଁରେ ଯଦି ରହିବି ବାପାଙ୍କ ଉପରେ ଯଦି କାହା ଉପରେ କ'ଣ କିଛି ଆଞ୍ଚ ଫାଞ୍ଚ ଆସିବ କି ତାଙ୍କ ଉପରେ, ତାଙ୍କ ବୁଢ଼ା ବୃଦ୍ଧ ସମୟରେ ମୁଁ ତାଙ୍କୁ ସହାୟତା କରିପାରିବି, ଏତିକି ଚାହୁଁଛି।
ଚାଲ, ଗାଁରେ ବଡ଼ ପୁରୁଷ କହିଛି ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ନିଜ ହାତରେ। ଆଉ ଅବଶ୍ୟ ଆମେ ଦୁଆର ମୁହଁରେ କିଛି ନହେଲେ ବିଦେଶ ଯାଉ, ମାନେ କୋଷେ ଯାଉ ପୋଷେ କମେଇବା ପାଇଁ। ଯଦି ସେ ସୁବିଧା କିଛି ଆମକୁ ଦୁଆର ମୁହଁରେ ହେଇଗଲା ବା ଆମ ନିଜ ମାର୍କେଟରେ ହେଇଗଲା, ଭଲ କଥା। ଅସୁବିଧା ପାଖାପାଖି ହେଇଗଲେ ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର ଟିଭି ନାହିଁ। ମୋ ବାପା ଆମକୁ ପାଠ ପଢ଼ିବା ପାଇଁ ଆମକୁ ଟିଭି ଆଣିଲେନି। ସେ କହିଲେ ଆପଣଙ୍କର ତୁମମାନଙ୍କର ଧ୍ୟାନ ଟୋଟାଲ୍ ପାଠ ପଢ଼ାରେ ଲାଗିବ। ଆମେ ଯେତେବେଳେ ଯାହା ମାଗିଛୁ ଆମ ବାପା ମା' ଦେଇଛନ୍ତି। ହେଲେ କିନ୍ତୁ ଏ ଟିଭି, ଏ ମୋବାଇଲ ସେ ଦେଉନଥିଲେ ମୂଳରୁ। ଟିଭି ବର୍ତ୍ତମାନ ବି ନାହିଁ।
ଟିଭି ନାହିଁ?
ଆଜ୍ଞା, ଆମେ ମୋବାଇଲ କିଛି ସମୟ ପାଇଁ ଦେଖିଦେଉଛୁ, ସେ ସାଧୁବାଣୀ ଦେଖୁଛୁ, ଇଏ ଦେଖୁଛୁ।
ମୁଁ କାହିଁ ବୁଝିପାରିଲିନି। ମୋବାଇଲରେ ଆମର ହେଉଛି ଜୟ ଜଗନ୍ନାଥ ଟିଭି, ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମେ ଦେଖୁଛୁ। ଆମେ ଆଗେ ଆମେ ଜୟ ଜଗନ୍ନାଥ ଏଠି ଦେଖୁଛୁ।
ଦେଖୁଛ?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ପି ଜଗଦୀଶ ସେନାପତି। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଜଗନ୍ନାଥ ପ୍ରସାଦ ଗ୍ରାମରୁ ଆସିଛି।
ବଢ଼ିଆ ନାଁଟିଏ। କି କ'ଣ ନାଁ କ'ଣ?
ଜଗଦୀଶ ସେନାପତି।
ଜଗଦୀଶ। ଯୋହି ରାମ ସୋହି ଜଗଦୀଶା। ହଁ, ଜଗତ ଜଗନ୍ନାଥ ଜଗଦୀଶ, ବଢ଼ିଆ କଥାଟିଏ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଗୋଟିଏ ଥର କ'ଣ ହେଇଛି, ମୁଁ ଯେତେବେଳେ ପୁରୀ ବାହାରୁଥିଲି, ଗୋଟେ ମୋର ଫ୍ରିଜରେ ଗୋଟେ ନଡ଼ିଆଟେ ଥିଲା। ମୁଁ କହିଲି ଏଇଟା ଭଗବାନଙ୍କ ପାଇଁ ନେଇକି ଯିବି। ତ ସେ ନଡ଼ିଆଟା ନେଇକି ଆସିଲି। ତ ଯେତେବେଳେ ପୁରୀ ପହଞ୍ଚିଲି, ସେତେବେଳେ ସେ ନଡ଼ିଆଟା ଗାଡ଼ି ଭିତରେ ଛାଡ଼ିଦେଲି ବାଇ ମିଷ୍ଟେକଲି। ତ ଯେତେବେଳେ ଆସିଲି, ଯେମିତି ପାଖକୁ ମନ୍ଦିର ପାଖକୁ ଆସିଲି, ସେତେବେଳେ ଜଣାପଡ଼ିଲା ଆରେ ନଡ଼ିଆ ଆଣିନି। ତ ସେତେବେଳେ କ'ଣ ହେଲା, ମୁଁ ଚିନ୍ତା କଲି, ପ୍ରଭୁ ମୁଁ ଆପଣଙ୍କ ପାଇଁ ଆଣିଥିଲି ନଡ଼ିଆଟେ, ବଟ୍ ଆପଣଙ୍କୁ ନ ଦେଇକି ମୁଁ ଗାଡ଼ି ଭିତରେ ନଡ଼ିଆ ରହିଲା, ମୋ ମନ ଟିକେ ଦୁଃଖ ହେଲା ଏଇସବୁ ଜିନିଷ ହେଲା ଯୋଗୁରୁ। ତ ଏମିତି ଯେମିତି ହେଲା, ତ ସେଥିରୁ ଗୋଟେ ଜଣେ ସେବାୟତ ଜଣେ କହିଲେ, ଭାଇ ଏ ନଡ଼ିଆଟା ନଉନ, ଟିକେ ବାଡ଼େଇ ଦେବ ମନ୍ଦିରରେ। ତାପରେ ମୋ ମନ ଖୁସି ହେଇଗଲା। ଆଉ ସେ ନଡ଼ିଆଟା ନେଇକି ଆସିଲା ବେଳକୁ ଗୀତ ବାଜୁଛି, ଫଟିଆ ଠାକୁର।
ନାଇଁ, ତମେ ଗୀତ ବୋଲୁଛି ବାଜୁଛି ଯଦି କହିବ ଗୀତ ବୋଲିବ, ଆଉ ଭୋଗ ଲାଗୁଛି କହିଲେ କ'ଣ ଭୋଗ କରିବ? କି କଥା! ବଡ଼ ଦାଣ୍ଡେ ଭିଡ଼ ହେଇଛି ବୋଲି କ'ଣ ସମସ୍ତଙ୍କୁ ଆମେ ଆଣିକି 100 ଲୋକଙ୍କୁ ଠିଆ କରିଦେବା, ଭିଡ଼ କରିଦେବା? ତା ତ ନୁହଁ, ବୁଝୁଛ ନା ନାଇଁ? ମୁଁ ନଈରେ ପହଁରୁଥିଲି ବୋଲି ନଈ କୋଉଠି ଆସିବ? ଠିକ ଅଛି, ଭଜନ ବାଜୁଛି। ହଁ, ଆଚ୍ଛା, ତାପରେ ଭଜନ ଶୁଣିଲ,
ଭଜନ ଶୁଣିଲି। ତାପରେ ସେ ନଡ଼ିଆଟାକୁ ନେଇକି ଗୋଟେ ସେବାୟତକୁ ଦେଲି। ସେ ବିନା ମାନେ ଦକ୍ଷିଣାରେ ବି ସେ ନଡ଼ିଆକୁ ମାନେ ସତ୍କାର କରିକି ଭୋଗ କଲେ। ତ ସେଇଟା ମୁଁ ବିନା ମାନେ ଦକ୍ଷିଣାରେ ସେଟାକୁ ସତ୍କାର କରିକି ଭୋଗ କଲେ।
ଭୋଗ କଲେ। ଆଚ୍ଛା,
ସେଇ ଜିନିଷରୁ ମୁଁ ଭାବିଲି ଯେ ନାଇଁ ପ୍ରଭୁ ଆପଣ ଅଛନ୍ତି, ଯେହେତୁ ମୋ ହାତରୁ ନଡ଼ିଆ ନେବା ପାଇଁ ଚାହୁଁଛନ୍ତି, ତ କୋଉ ବାଟରେ ବି ମାଧ୍ୟମରେ ନେଉଛନ୍ତି। ଆଜ୍ଞା।
ମୋର ଇଚ୍ଛା ଥିଲା, ନଡ଼ିଆ ଘରେ ରହିଗଲା, କାହାରି ମାଧ୍ୟମରେ କିଏ ଦେଇଦେଲେ। ହଉ ଚାଲ, ଇଏ ବି ଗୋଟେ ଭକ୍ତମାନଙ୍କର ଭାବର କଥା, ଭାବନା କଥା। କ'ଣ କର?
ମୁଁ ଜବ୍ କରୁଛି ଗୋଟେ ଭୁବନେଶ୍ୱରରେ ଜବ୍ କରୁଛି, ଗୋଟେ ଇଞ୍ଜିନିୟର ଅଛି, ଅଡ଼ିଟ୍ ଇଞ୍ଜିନିୟର ଅଛି।
ଭୁବନେଶ୍ୱର? ହଁ, ଅଡ଼ିଟ୍ ଇଞ୍ଜିନିୟର। ଆରେ ବାহ, ବଢ଼ିଆ। ଆଉ ବ୍ରହ୍ମପୁର ଭୁବନେଶ୍ୱର କେତେ ବାଟ ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥ ମହାପ୍ରଭୁ ଗୋଟେ ଏମିତିଆ ଠାକୁର, ଏମିତିଆ ଠାକୁର, ତ ଆପଣ ଯଦି ତାଙ୍କୁ ତାଙ୍କ ଭାବରେ ତାଙ୍କୁ ଯଦି କହିବ, ତ ମନର ଯାହା ଇଚ୍ଛା ଅଛି ଭାବରେ ଯଦି କହିବ, ତାହେଲେ ସେ ନିଶ୍ଚୟ ଶୁଣନ୍ତି, ସେ ଭକ୍ତର ଡାକ ଶୁଣନ୍ତି। ତ ମୁଁ ସବୁବେଳେ କହିବି ଭଗବାନଙ୍କୁ ଜପ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। କଳିଯୁଗରେ ଆଉ କିଛି ନାହିଁ, ଭଗବାନଙ୍କର ନାମ ଜପ କଲେ ହିଁ ଶ୍ରେଷ୍ଠ ହେଇଗଲା।
କଳି ଯୁଗରେ ଆଉ କିଛି ନାହିଁ, ଭଗବାନଙ୍କର ନାମ ଜପ କରିବା, ନାମ ଜପ କଲେ ସେତିକି ହିଁ ଶ୍ରେଷ୍ଠ। ଭଲ କଥାଟି। କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। କଲିଯୁଗ କେବଳ ହରି ଗୁଣ ଗାହା। ତାଙ୍କ ନାମ କେବେ ଧରିଛ?
ହଁ, ଜୟ ଜଗନ୍ନାଥ ତ ସବୁବେଳେ କହିଥାଏ, ସବୁବେଳେ ଯେତେବେଳେ ବି କିଛି ବି ମନରେ ଇଏ ଆସିଲା, ଡର ଫର କିଛି ଆସିଲା, ତ ସବୁବେଳେ ଜୟ ଜଗନ୍ନାଥ ହିଁ କହିଥାଏ। ଆଉ ଫୋନରେ ହାଲୋ ବି ମୁଁ କୁହେନି, ଜୟ ଜଗନ୍ନାଥ ହିଁ କୁହେ ସବୁବେଳେ।
ଫୋନରେ ହ୍ୟାଲୋ ବି କହେନି। ହଁ, ହାଏ ହ୍ୟାଲୋରେ ଅଛି କ'ଣ, ସେ ଶବ୍ଦରେ କିଛି ଅଛି, କିନ୍ତୁ ଜୟ ଜଗନ୍ନାଥ କଲେ ତାଙ୍କ ନାଁଟା ଟିକେ ଧରିଲେ ଏଇ ବାହାନାରେ, ତେଣୁ ଫୋନ୍ କରିବା ଲୋକ ବି ଖୁସି ହେଇଯିବ ଯେ କ'ଣ ଜୟ ଜୟ ଗୋଟେ ଜଗନ୍ନାଥ ଭକ୍ତ। ରାତି 10ଟା 11ଟାରେ ଯଦି ଧର ୟଙ୍ଗ ପିଢ଼ିମାନଙ୍କ ପାଖକୁ ଫୋନ୍ ଆସିଲା, ଯଦି ଜୟ ଅନନୋନ୍ ପର୍ସନ୍ କିଏ ଫୋନ୍ କରିଦେଇଛନ୍ତି, ଖାଲି ଜୟ ଜଗନ୍ନାଥ କହିଦେଲେ ସେ କହିବେ ଆରେ ହେ ମୋର ରଙ୍ଗ ନମ୍ବର ଲାଗିଗଲା। ସେ ଆପେ ଆପେ ସାଇଡ଼୍ ହେଇଯିବେ, କହିବେ ଏଇଟା ରଙ୍ଗ ନମ୍ବର ଲାଗିଗଲା। ହଁ,
ହଁ, ଠିକ କଥା।
ତାହେଲେ ଜୟ ଜଗନ୍ନାଥ ଟିଭି ସକାଳେ ସନ୍ଧ୍ୟାବେଳେ ଯେତେବେଳେ ସମୟ ଦେଖ।
ଆଜ୍ଞା, ସବୁବେଳେ ଦେଖେ, ନୀତିକାନ୍ତି ଭଗବାନଙ୍କର ଦେଖେ, ମଙ୍ଗଳ ଆଳତୀ ଦେଖେ, ଧୂପ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ସବୁବେଳେ ଦେଖେ। ପତିତ ପାବନ ଡେଲି ଦର୍ଶନ କରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ଏଥିରେ ଜଣାଣ ଲେଖା ହେଇଛି, ଭଜନ ଲେଖା ହେଇଛି, ମନ ପ୍ରେମରେ ପଡ଼ିବ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। नाम बताएं।
सत्यम पाल। सत्यम पाल।
सत्यन सत्यम शिव, हाँ, सत्यम शिवम सुंदरम।
सत्यम पाल।
कहाँ से पधारे हैं आप?
हम जिला औरैया कानपुर देहात से हैं।
बिहार से?
नहीं, जिला औरैया कानपुर देहात।
कानपुर, कानपुर ना? अच्छा,
कानपुर से मतलब 100 किलोमीटर और पीछे आगे मतलब।
100 मीटर पीछे उना चुना, अच्छा इटावा रोड।
हाँ, मतलब उधर ही। नहीं नहीं, हाँ, इटावा, इटावा पास।
अच्छा ठीक है, दर्शन हो गया?
हाँ, अच्छे से हुए दर्शन, बहुत बढ़िया दर्शन हुए।
कैसा दर्शन रहा? अच्छा रहा?
हाँ, अच्छा रहा। 6 लोग आए थे मतलब साथ में, बहुत बढ़िया रहा, अच्छे दर्शन मिले।
नर्वस लग रहा है क्या, या भूख लगी है आपको?
नहीं नहीं,
नहीं लगी है अभी? नहीं।
नहीं लगी है। हाँ, हम आ गए थे मतलब कल के आए हैं।
कब आए हैं आप? अच्छा,
कल बहुत भीड़ थी तो हमने की रात में दर्शन करेंगे, फिर रात के मॉर्निंग में आ गए थे मतलब 2 बजे, तो 2 बजे लाइन में लगे रहे, अभी दर्शन हुए हैं, बहुत अच्छी भीड़ है।
मंगला आरती दर्शन।
हाँ, बहुत अच्छे। हाँ, मंगल भी आरती, हाँ दर्शन भी किए हैं, हाँ आरती भी की है।
आपने कभी भगवान है कोई महसूस किए हैं?
नहीं किए हैं, है भगवान। हाँ, भगवान है अच्छे से।
कैसे महसूस किए, कैसे पता चला?
पता क्या मतलब लाइन में लगे तब अच्छा लगा।
लाइन में तो सारे लगे हैं, वो भी आपके साथ सारे भी आए हुए हैं, दर्शन भी किए हैं। आप क्या करते हैं?
हम वैसे तो हलवाई काम करते हैं, मतलब राजनीति भी करते हैं, समाज सेवी।
कोई बात नहीं है, चलने दो, ये भी अच्छी बात है, कुछ तो करते हैं, ठीक है। तो आपके कामकाज करने के भीतर कुछ भगवान का ऐसे कोई समय आया कि अभी तो भगवान पे शरण होना चाहिए, भगवान के शरण में जाना चाहिए, और इसके अलावा मेरे को ये चीज़ ये काम कोई कर ही नहीं सकता उनके अलावा, उन्हें समर्पण हो जाना चाहिए, ऐसे कभी हुआ है?
नहीं नहीं हुआ।
अच्छा, तो पढ़ाई के टाइम पे या ऐसे घर गृहस्थी में कभी भगवान को कुछ बुलाना पड़ा? भगवान सुनते हैं? सुने
सुने हैं।
सुने? मुझे नहीं लग रहा है सुने होंगे। क्या सुने?
अरे मैंने कहा था मतलब जब मतलब मेरी शादी हो जाएगी तो मैं आऊँगा यहाँ पे।
ये हुई ना बात, शादी हो जाएगी। हाँ
हाँ, तो हो गई है, अभी आए साथ में दोनों लोग, पहली बार आए हैं।
हाँ, पहली बार आए हैं, जब शादी हो जाएगा ताहले हम दोनों जाएंगे मिलके, पति पत्नी जाएंगे।
जी।
शादी कब हुई?
अभी हुई थी अप्रैल में।
ये अप्रैल में। अरे वाह, आप तो बहुत बिंदास हो, आप बहुत खुशनसीब हो। अप्रैल में शादी हुआ, हाँ, और मैं जून जुलाई गया, अगस्त में आप आ गए। वैसे तो बीच में रथ यात्रा थी, भीड़ भाड़ थी, आप सही टाइम पे आए, अगस्त में दर्शन हो गया, फिर अगले साल आ जाओगे, फिर तो है ना, उसे लेके आ जाओगे, और क्या, महाप्रभु जी की कृपा ऐसा ही होता है। अच्छा चलो, ये अच्छी बात है। क्या बताओगे आप, जितने आपके जानकार लोग हैं, दोस्त वगैरह है, उनको क्या मैसेज देना चाहोगे?
दोस्तों मैं से ये देना चाहता हूँ, सभी लोग आइए, अच्छे दर्शन होंगे जगन्नाथपुरी में बहुत अच्छे से।
सभी लोग आइए, अच्छी दर्शन होगी जगन्नाथपुरी में। आप जानते हैं हमारे, आप जिससे अभी आपके बातचीत चल रहा है, हम लोग, आप अपना कुछ कह रहे हो, ये जय जगन्नाथ टीवी है, और आप जानते हैं इसके बारे में नहीं है? मैं बता देता हूँ। जय जगन्नाथ टीवी हिंदी में है, ठीक है, हिंदी में, यानी कि ये तो उड़िया में भी चल रहा है, मैं तो आपसे हिंदी में बात कर रहा हूँ, और उड़िया लोग आएंगे उड़िया में बात करूँगा, बंगाली लोग आएंगे बंगाली में बात करूँगा, इससे आगे नहीं जा पाऊँगा। अच्छा, लेकिन जो जय जगन्नाथ टीवी हिंदी में है, आप अगर जगन्नाथ धाम कोई आना चाहोगे, नहीं आ पाते हैं, तो हम जगन्नाथ जी के दर्शन, ध्वजा जैसे कैसे बनता है यहाँ पे, मंदिर, जितना भी बाहर के सारे नीतिकांति होता है, क्योंकि चार धाम से श्रेष्ठ धाम जगन्नाथ धाम है, तो ये चीज़ को हम घर बैठे भी देख सकते हैं। जैसे ही मैं यहाँ दिखा रहा हूँ, ये देखिए, ये द्वार कैसे खुलता है, ठीक है, ये द्वार खुलने से लेके द्वार बंद होने तक ये सीधा प्रसारण में जय जगन्नाथ टीवी में आप देखने मिलेगा आपको। फिर यहाँ पे आरती जगन्नाथ जी के, है ना, इसके अलावा यहाँ पे ये ध्वजा कैसे बांधते हैं रोज, ये चीज भी आपको पूरे लाइव में, वो भी हिंदी में, और समझाने वाले भी उसमें है। हमारे लाइव जो चल रहा है, जैसे गाने भी बज रहा है और इसमें लाइव टेलीकास्ट भी जा रहा है, कमेंट्री उसमें चल रही है, ठीक है। तो आप क्या देखना चाहोगे?
देखना चाहेंगे।
क्या मैं बोल रहा हूँ बोल के ऐसे कर रहा हूँ? खुश, सच्ची में खुश में है?
हाँ,
अच्छा लगेगा?
अच्छा लगेगा।
कोई बात नहीं, आप भी देखना, अपने जो जानकार लोग हैं उन्हें भी उसको शेयर कर देना। यूट्यूब में आप जय जगन्नाथ टीवी हिंदी सब्सक्राइब कर लेना, हिंदी, हाँ हिंदी में ही, अभी थोड़े देर में, अभी टाइम कितना हुआ, बस 8:05 हो गया है ना, 8:05।
ठीक ठीक, हिंदी में बोल देंगे।
तो हम लोग 8:30 बजे हिंदी में शुरू कर देंगे कमेंट्री, कमेंट्री शुरू कर देंगे हिंदी में, वो भी 9 बजे तक जाएगा, फिर और आएगा साढ़े, फिर 9 बजे, ऐसे चलता रहेगा हमारे। और इसमें द्वार कैसे खुलता है, क्या होता है, क्या नहीं होता है, भक्त कैसे, वो रथ देख रहे हो आप, ये कैसे, ये सारे चीज आपको ध्वजा दीवार सब देखने मिल जाएगा। घर बैठे कि आपको लगेगा मैं जगन्नाथ धाम में हूँ। ठीक है, बहुत बहुत धन्यवाद जय जगन्नाथ टीवी के परिवार की ओर से। मैं बस आप इससे तो उड़िया में लिखा है, बाद में हम हिंदी छपा लेंगे, लेकिन ये चीज़ देखने के लिए मैं आपको दे रहा हूँ, ये चीज़ देखने मिलेगा। और ये हमारे मालकिन है, जय जगन्नाथ टीवी के ये डायरेक्टर है, ठीक है। और इनकी गाने बहुत अच्छे हैं, 4-4 चैनल है इनके, 4 क्या और यूट्यूब मतलब 91.9 FM भी है, और खुद ही गाना गाते हैं। ठीक है, बहुत बढ़िया, धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ସିଧା ଦେଖ। ନା କହିଲେ ମା?
ପୁଷ୍ପଲତା ମଲ୍ଲିକ।
ଘର
ବଡ଼ପାଟ ସୁନ୍ଦରପୁର।
କୋଉଠା?
ବଡ଼ପାଟ ସୁନ୍ଦରପୁର, କଟକ ଜିଲ୍ଲା।
କୋଉ ଜିଲ୍ଲା? କାଲି ନା କହୁଥିଲ, ଏବେ ଆସି କହିଥିଲ।
ନାଇଁ ନାଇଁ, କେବେ କହି
ନାଇଁ, ମୋଟେ କହିନ, ମୋଟେ କହିନ, ଆଜି ପର୍ଯ୍ୟନ୍ତ କେମିତି ଥିଲ କହିନ। ହଉ
ଆଉ 2 ଥର ଆସିଥିଲି, ମୁଁ ଆଉ ଜାଣିପାରିଲି ନାହିଁ।
ହେଲା, ଆଉ ଚଳିବ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି କହିଲ?
ପ୍ରଭୁଙ୍କର ତ ବହୁତ ଅନୁଭୂତି।
ବହୁତ ଗୋଟେ କହୁନ।
2024ରେ ମୋ ଭଉଣୀକି ଗୋଟେ 70 ବର୍ଷ ହେଇଥିଲା, ଜମା ଜଗନ୍ନାଥ ମନ୍ଦିର ଆସିନଥିଲା। ତାକୁ ନେଇକି ଥରେ ଆସିଥିଲି, ବହୁତ ଜୋର ପେଟ କ'ଣ ହେଲା, ଠିଆ ହେଇଛି ବସଷ୍ଟାଣ୍ଡରେ। ଭାବିଲି ଯିବି ନା ଯିବି ନାହିଁ। ପ୍ରଭୁ, ମୋ ଭଉଣୀ 70 ବର୍ଷ ହେଲାଣି, ଗୋଟେ ତମ ଦାଣ୍ଡ ମାଡ଼ି ପାଇଲା ନାହିଁ। ପ୍ରଭୁ, ବଡ଼ଦାଣ୍ଡ ତମର ଟିକେ ଦେଖିପାରିଲାନି କି ମାଡ଼ି ପାଇଲାନି। ହଁ, ମୋ ପେଟ ଟିକେ ଯଦି ଭଲ କରିଥାନ୍ତ, ମୁଁ ନେଇକି ତମକୁ ଦର୍ଶନ କରିକି ଆଣନ୍ତି। ସେଇଠୁ ସେମିତି ପ୍ରଭୁକୁ ଡାକିଲେ ମୋ ପେଟ ଭଲ ହେଇଗଲା। ସେଇଠୁ ଦେଇକି ଆଣିଲି। ଜଗନ୍ନାଥ ସ୍ନାନ ପୂର୍ଣ୍ଣମୀ ହେଇଥାଏ, ଆମେ ଦେଖିଲୁ, ରାତିରେ ରହିଲୁ, ତା ପରଦିନ ସକାଳୁ ଦେଖିକି ଦେଇକି ନେଲି। ଆଉ ଗୋଟେ ଏଇ ଏବେ ଏଇ ମାସକ ତଳର କଥା କହୁଛି, ଗାଡ଼ି ପୁଅ କରିଛି, ଗୋଟେ ଦହ ଭିତରେ ଗାଡ଼ି ପୁରା ଚକା ଚେନ୍ ଚକା ଖସି ପଇଲା ପୁରା। ଆମକୁ ନିଦ ନାହିଁ। ପାହାଡ଼ ଯେଉଁ ନହଡ଼ି ଭାଙ୍ଗି ଆସେ, ଯଦି ନହଡ଼ି ଚାଲି ଆସେ, ସେ ମେସିନ୍ଟା ପୁରା ବୁଡ଼ିଯିବ, କ'ଣ ହେବ? ସେ ପ୍ରଭୁକୁ ଡାକିଲି, କହିଲି ପ୍ରଭୁ, ମୋ ପୁଅ ଯିବା ପର୍ଯ୍ୟନ୍ତ ଯଦି ମେସିନ୍ଟା ଉଠେଇଦେବୁ, ମୁଁ ଜାଣିବି ପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ମୋ ପୁଅ ଯାଇକି ଅଧ ବାଟ ହେଲା ବେଳକୁ ତା ସାଙ୍ଗସାଥି ଯାଇ ମେସିନ୍ଟାକୁ ଉଠେଇ ଦେଇଛନ୍ତି। ସେଇଠୁ କହିଲା, ବୋଉ, ମୁଁ ଗଲାବେଳକୁ ସାଙ୍ଗ ହରିକା ଯାଇକି ମେସିନ୍। ମୁଁ କହିଲି ପ୍ରଭୁ ଜଗନ୍ନାଥକୁ ମୁଁ ଡାକିକି କହିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ପୁଅ ଯିବା ପର୍ଯ୍ୟନ୍ତ ଯଦି ମେସିନ୍ଟା ମୋ ପୁଅର ଉଠେଇଦେବୁ, ମୁଁ ଏତିକି କୃପା କରୁଛି। ଯାହା ହଉ, ମୋ ପୁଅ ଆସି ଯେମିତି କହିଲା, ବହୁତ ମୋତେ ଖୁସି ଲାଗିଲା। କହିଲି ପ୍ରଭୁ, ପ୍ରକୃତ ମୋ ଡାକ ଶୁଣିଛ। ସେ ମା ପୁଅ ଦିଏ କଥାବାର୍ତ୍ତା ହେଲୁ। କହିଲି ପୁଅ, ତୁ ଗଲାବେଳେ ମୋତେ ପ୍ରଭୁ ଜଗନ୍ନାଥକୁ କାନ୍ଦିକି କହିଥିଲି, ମୁଁ କହିଲି ପ୍ରଭୁ, ମୋ ପୁଅ ଯାଇ ପହଞ୍ଚିବା ନ ପୂର୍ବରୁ ମେସିନ୍ଟା ଉଠେଇ ଦେଇଥିବୁ। ନା, ସେ ସାଙ୍ଗ ପିଲା ଆଉ ଯେଉଁ ଡ୍ରାଇଭର ହେରିକା ଥିଲେ ଆଉ ଲୋକ ଯେଉଁ କାମ କରୁଥିଲେ ମେସିନରେ, ସବୁ ମିଶାମିଶି କରିକି ଉଠେଇ ଦେଇଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 5ଟାରୁ ପୁରା 9ଟା 10ଟା ପର୍ଯ୍ୟନ୍ତ ଦେଖିବି ଅନୁଭୂତି, ଆଳତି ଆଉ ଦେଖିବି। ସେଇଠୁ ସନ୍ଧ୍ୟା 5ଟାରେ ପତାକା ନାଗି ଅନୁଭୂତି ପୁରା 7ଟା ରାତି ପର୍ଯ୍ୟନ୍ତ ଦେଖିବି। ଛୁଆ ସେଇଠୁ ଆଡ଼ୁ ସାଡ଼ୁ ଟିକେ ଚ୍ୟାନେଲ୍ ଲଗାନ୍ତି, ପୁଣି ଶୋଇଲା ପରେ 10:30 ରାତିରେ ଲଗେଇକି ଟିକେ ଦେଖିବି, ତାପରେ ଯାଇକି ଶୋଇବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ।
ଜୟ ଜଗନ୍ନାଥ। ପପୁ ସାମଲ, ଅନୁଗୁଳ। ପପୁ ସାମଲ, ଅନୁଗୁଳ। ଅନୁଭୂତି, ଏଇ ବର୍ଷ ରଥଯାତ୍ରାରେ ମୁଁ ଆମ ଗାଁରେ ଆକ୍ଚୁଆଲି ରଥଯାତ୍ରା ବି ହୁଏ ବହୁତ, ମାନେ ପ୍ରଥମ ପୁରୀ, ସେକେଣ୍ଡରେ ଆମ ପୁରୁଣାଗଡ଼ ଅନୁଗୁଳର। ତାପରେ ସେଦିନ ଏତେ ବର୍ଷା ହେଇଥିଲା, ମୁଁ ଭାବିଲି କି ମୁଁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବି। ତ ମୁଁ ଗାଡ଼ି ନେଇକି ଘରୁ ବାହାରିଲି। ଏତେ ବର୍ଷା, ମୁଁ ଖାଲି ଘରୁ ଗଲି ମନ୍ଦିରକୁ ଆସିଲି, ଘରୁ ଗଲି ଆସିଲି, ମିନିମମ୍ 4-5 ଥର ରିଟର୍ଣ୍ଣ କଲି। ଦୀପ ଦୋକାନ ବି ଖୋଲା ହେଇନଥିଲା, କିଛି ଖୋଲା ହେଇନଥିଲା ଦୋକାନ। ଏତେ ବର୍ଷା ହେଉଛି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ଆଜି କ'ଣ ଆପଣଙ୍କ ଦର୍ଶନ ହେଇପାରିବନି? ସବୁଦିନ ଦର୍ଶନ ହେଉଛି, ଆଜି ଭଳିଆ ଦିନ ଆପଣଙ୍କ ଦର୍ଶନ ହେଇପାରିବନି? ପ୍ରଭୁ ମନେ ମନେ ଏଠୁ ଏମିତି ଚିନ୍ତା କଲି। ବାଧ୍ୟ ହେଇକି ଲାଷ୍ଟକୁ ନିଜେ ଉଦା ହେଇ ହେଇ ଗୋଟେ ଦୋକାନ ଗଲି, କହିଲି ଭାଇ, ରିକ୍ୱେଷ୍ଟ କଲି, ଆପଣ ଦୋକାନ ଟିକେ ଖୋଲନ୍ତୁ ଆଉ ଦୀପ ମୋତେ ଦିଅନ୍ତୁ, ମୁଁ ଦର୍ଶନ କରିବି। ସେ ଭାଇନା ଆସିକି ଦୋକାନ ଖୋଲିଲେ। ଭାଇନା ଆସିକି ଦୋକାନ ଖୋଲିଲେ, ଦୋକାନ ଖୋଲିକି ମୋତେ ଦୀପ ଦେଲେ। ବହୁତ କିଛି ଅନୁଭୂତି ଅଛି। ମୁଁ ଏମିତି ବି ପୁରୀ ବି ପ୍ରାୟ ମାସକୁ 2 ଥର ଆସେ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଗୁରୁବାର ଦିନ ଆମେ 4 ଜଣ ସାଙ୍ଗ ଆସୁ ପୁରୀ।
ଠାକୁରଙ୍କର ତ ଏମିତି ବହୁତ ଅନୁଭୂତି ଅଛି, କହିଲେ ନ ସରେ।
କ'ଣ କରନ୍ତି ଆପଣ?
ମୋର actually second hand car business ଅନୁଗୁଳରେ ଅଛି। ମୁଁ ଗାଡ଼ି କିଣେ ଆଉ ବିକେ ସେକେଣ୍ଡ ହ୍ୟାଣ୍ଡର।
ଭଲ କଥା, ଇଏ ବି ବଢ଼ିଆ। ଆ କିଏ କୋଉ ବ୍ୟବସାୟ କଥା, ଆଉ କ'ଣ ସେଥିରେ କ'ଣ ଅସୁବିଧା ଅଛି? ହଁ, ଆଚ୍ଛା ହଉ, ଯାହା ଦି ପଇସା କିଛି ମିଳିଯାଏ ତ।
ଆଜ୍ଞା, ସବୁ ସେଇ ଜଗା ରହିଛି।
ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଗୋଟେ କରିଛ?
ହଁ, ଜଗନ୍ନାଥ ମୋଟର୍ସ ନାଁରେ ବି ଅଛି।
ଆରେ ବା, ବହୁତ ବଢ଼ିଆ। ଆଚ୍ଛା ହଉ, କେବେଠାରୁ?
ମୁଁ 2016 ବେପାର କଲିଣି, କିନ୍ତୁ ଏବେ ଛୋଟ ଆକାରରେ ଗୋଟେ ସୋରୁମ୍ ଅନୁଗୁଳରେ କରିଛି। ସେଇଟା ବି ଜଗନ୍ନାଥଙ୍କ ନାଁ ଦେଇ ଜଗନ୍ନାଥ ମୋଟର୍ସ।
ଆଚ୍ଛା, ମତେ ଗୋଟେ କଥା କୁହ, ଏ ବେପାର କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ବେପାର ବିଷୟରେ କ'ଣ ମହାପ୍ରଭୁ ଶୁଣିଛନ୍ତି?
ପ୍ରଭୁ ତ ସବୁ କଥା ମୋର ଶୁଣିଛନ୍ତି। ଆଜି ବି ପ୍ରଭୁଙ୍କ ପାଖରେ ମୋ ମାନେ
ବେପାର ଆଡ଼େ ଗଲି, ତମେ ଆଜି କାହିଁ ଆସୁଛ?
ନାଇଁ ନାଇଁ, ମୁଁ ବେପାର ମୁଁ କିଛି
ବେପାର ଉପରେ କ'ଣ ଡାକିଛ, କ'ଣ ଶୁଣିଛନ୍ତି?
ବେପାର ଉପରେ ଯାହା ବି ମାଗିଛି ଭଗବାନ ମୋତେ ଦେଇଛନ୍ତି।
ବେପାର ଉପରେ ଯାହା ମାଗିଛ ନା, ତାହେଲେ ତ ଅଡ଼ି ସୋରୁମଟେ କହିଥାନ୍ତ କରିବାକୁ ଆଉ। ହଁ,
ମୁଁ କହେ ଯେ ଯେତେ ବି ମୋର କଷ୍ଟମର ଆସୁଛନ୍ତି ଏଇଠିକି, ସମସ୍ତେ ସାଟିସ୍ଫାଏ ହେଇକି ଯାଆନ୍ତୁ। ମୁଁ କାହାକୁ ଠକିବା ଚକ୍କର ନଥାଏ। ମୋ 100 ଟଙ୍କା ବିକିଲେ ବି ସେ ମୋ କଷ୍ଟମର, ଲକ୍ଷେ ଟଙ୍କା ବାହାରିଲେ ବି ସେ ମୋ କଷ୍ଟମର।
ଏମିତି କେବେ ହେଇଛି ସବୁ ଠିକ ଠାକ ଅଛି, ଗୋଟେ କଷ୍ଟମର ଆସିକି ଅଛି, ଏ କ'ଣ ଏ କବଡ଼ାଟା ଗୋଟେ ଧରେଇ ଦେଇଛ ମତେ, ମ କ'ଣ ଏ ହେଇଛି ଏଥିରେ, ଅମୁକ ନାହିଁ ସମୁକ ନାହିଁ, ଏମିତି କେବେ ହେଇଛି?
ଏବେ ରିସେଣ୍ଟଲି ରଥଯାତ୍ରାର 10 ଦିନ ପୂର୍ବରୁ ମୁଁ ଗୋଟେ ଗାଡ଼ି ବିକିଥିଲି। ସେ ଗାଡ଼ିରେ ମାନେ ମାଇନର କାମ ଥିଲା, ମାତ୍ର 3000 ଟଙ୍କା କାମ ଥିଲା। ମୁଁ ତାଙ୍କୁ କହିଲି ମୁଁ କରିକି ଦେବି ବୋଲି, କିନ୍ତୁ ସେ କଷ୍ଟମର ଏତେ ମୋତେ ରିଜିଡ଼ ହେଲା ଯେ ମୁଁ ତାଙ୍କୁ ଲାଷ୍ଟକୁ କହିଲି, ମୋର ଯାହା ବି ଲାଭ ବାହାରିଛି ଗାଡ଼ିରେ ଟୋଟାଲ୍ ଆପଣ ନେଇଯାଆନ୍ତୁ, ମୋର ଲାଭ ଦରକାର ନାହିଁ, କିନ୍ତୁ ଆପଣ ସବୁଦିନ ଖୁସି ହେବା ଦରକାର। ଆଉ ଯଦି ମୁଁ ଆପଣଙ୍କୁ ଠକିଥିବି, ତାହେଲେ ଆର ବର୍ଷ ଏଇ ସମୟରେ ମୋ ସୋରୁମ୍ ଆଗରେ ଘାସ ଉଠିଥିବ। ମୁଁ ମହାପ୍ରଭୁଙ୍କୁ ମୁଁ କହିଲି ମହାପ୍ରଭୁଙ୍କ ପାଖରେ, ଆମ ଜଗନ୍ନାଥ ମନ୍ଦିର ପାଖରେ ମୁଁ ଯଦି ଆପଣଙ୍କୁ ଠକିଥିବି, ତାହେଲେ ମହାପ୍ରଭୁ ପାଖରେ ଯାହା ମୋର ଲାଭ ହେଇଛି ଆପଣଙ୍କ ପାଖରେ ମୁଁ ନେଇକି ଥୋଇଦେବି, ଆପଣ ସେଇଠୁ ପଇସା ନେଇଯିବେ।
ମହାପ୍ରଭୁ କ'ଣ କଲେ?
ମୁଁ ଆଜ୍ଞା ଆପଣଙ୍କୁ ମୁଁ ଠକିନି। ସେ କଷ୍ଟମର ମୋତେ ଫୋନ୍ କଲେ, କହିଲେ କି ଭାଇ ଠିକ୍ ଅଛି, ଯାହା ହେଇଯାଇଛି, ଆଉ ଆପଣ ଏତେ ମୁଁ ହଇରାଣ ହେଲା ପରେ, ଆପଣ ଏତେ ମୁଁ ହଇରାଣ ହେଲା ପରେ ମୋତେ ସାହାଯ୍ୟ କଲେ, ତ ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବିଜନେସ୍ ଭଲ ଲାଗିଲା। ସେଠୁ ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ଠକିବା ଫୁଅର ନଥାଏ, ଯେହେତୁ ଜଗନ୍ନାଥଙ୍କ ନାଁ ନେଇ ବେପାର କରୁଛି, ସେମିତି ମୁଁ ଠକିବିନି କେବେ ଜୀବନରେ, ଲାଭ ହଉ ଚାହିଁ ନ ହଉ।
ଜଗନ୍ନାଥଙ୍କ ନାଁ ନେଇ କାମ କରୁଛି, ତେଣୁ ମୁଁ କାହିଁକି ଚିନ୍ତା କରିବି ଲାଭ ଲୋକସାନ, ସେ କଥା ସିଏ ବୁଝିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ, ମୋବାଇଲରେ ବି ଦେଖେ ମୁଁ, ମାନେ ଲାଇଭ୍ ଦେଖେ, ବ୍ୟାକ୍ କରିକି ସନ୍ଧ୍ୟା ଆଳତି ବ୍ୟାକ୍ କରିକି ଦେଖେ, ଏମିତି ସବୁଦିନ ଦେଖେ। ଆଉ ଅଫିସରେ ବି ଲାଗିଛି ଟିଭି, ଜଗନ୍ନାଥ ଟିଭି ଅନ୍ ହେଲା ଖୁଣୁ ଜଗନ୍ନାଥ ଟିଭି ଲାଗିବ ଆଜ୍ଞା।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିଲେ ନା କୁହନ୍ତୁ।
ଲିପିନା ବେହେରା। ଲିପିନା ବେହେରା।
ଘର?
ଲକ୍ଷ୍ମୀସାଗର, ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଜଗନ୍ନାଥଙ୍କ ଚ୍ୟାନେଲଟିକି ସମସ୍ତେ ଦେଖିବା ହେତୁ ଆମ ଓଡ଼ିଆ ବିଶ୍ୱବାସୀ ଯେତେ ଅଛନ୍ତି ବହୁତ ଆନନ୍ଦିତ ହେଉଛନ୍ତି ଆଉ ବହୁତ ଠାକୁରଙ୍କର ସବୁ କଥା ଗୁଡ଼ିକ ଜାଣିପାରୁଛନ୍ତି। କେତେବେଳେ କେଉଁ ଓଷା ବାର ବ୍ରତ ଯାହା ଅଛି ଠାକୁରଙ୍କର ବିଷୟରେ ସବୁ ଜାଣିପାରୁଛନ୍ତି। ଆଉ ସମସ୍ତେ ବି ଠାକୁରଙ୍କୁ ଡାକି ବହୁତ ଉପକୃତ ହେଉଛନ୍ତି। ଠାକୁରଙ୍କ ଉପରେ ଅଦୃଢ଼ ବିଶ୍ୱାସ ରହିଛି, ବିଶ୍ୱାସ ରଖିଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି ସମସ୍ତେ। ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା
ଜୟ ଜଗନ୍ନାଥ। ଶୁଭସ୍ମିତା ମହାନ୍ତି, ବାଲେଶ୍ୱର।
ଘର? ବାଲେଶ୍ୱର। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, ମୁଁ ମାନେ ମୋ ଯେତେବେଳେ ପିଲା 8 ମାସର ହେଇଥିଲା ମୋ ପେଟରେ, ମୁଁ ମାନେ ଯେଉଁ ଅଲ୍ଟ୍ରାସାଉଣ୍ଡ ହେଲା ସେତେବେଳେ କ'ଣ ଯେଉଁ ଛୁଆଟା ପେଟରେ ତା ବେକରେ ନାଡ଼ି ଗୁଡ଼େଇ ଯାଇଥିଲା। ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ମୋ ଛୁଆ ଯେରକମ ଥାଉ ଭଲରେ ଥାଉ, ଭଲରେ ଭଲରେ ଜନ୍ମ ହେଇଯାଉ। ଦିନେ ମୁଁ ରାତିରେ ଶୋଇଥିଲି, ପ୍ରଭୁ ନିଜେ ଆସିକିନି ମାନେ ଯେମିତି ଗୋଟେ ନଦୀ କୂଳରେ ହଉ କି କେଉଁଠି ଗୋଟେ ଯେମିତି ନିଜେ ପୁରା ବହୁତ ଗୋଟେ ମୟୂର ପୁରା ବୁଲୁଛନ୍ତି ଆଉ ସିଧା ନିଜେ ମାନେ ଜଗନ୍ନାଥ କହୁଛନ୍ତି କି ମୋତେ, କାହିଁକି ତୁ ବ୍ୟସ୍ତ ହଉଛୁ, ତୋ ପଛରେ ତ ମୁଁ ଅଛି, ତତେ ତ ମୁଁ ଠିକ୍ କରିଦେମି। ଆଉ ମୁଁ ନା କେବେ ବି ଭାବିନଥିଲି କି ମୋର ପୁଅ ହଉ କି ଝିଅ ହଉ, ଗୋଟେ ପିଲାଟା ବାସ୍ ଖାଲି ହେଇଯାଉ। ସବୁବେଳେ ସବୁବେଳେ ମୁଁ ଭାବୁଥାଏ, ସମସ୍ତେ କୁହନ୍ତି କି ଗୋଟେ ପୁଅ ହଉ କି କ'ଣ ହଉ, ନିଜେ ଜୟ ଜଗନ୍ନାଥ ମୋତେ ନିଜେ କହିଛନ୍ତି କି ତୋର ପୁଅ ହବ, ତୋର ବହୁତ ଭଲରେ ହବ। ଆଉ ମୋର ଯେତେ ପର୍ଯ୍ୟନ୍ତ ମୁଁ ମାନେ ମୋ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ବି ମୁଁ କିଛି ଭାବିନଥିଲି। ଆଉ ସେତେବେଳେ ଯେତେବେଳେ ମୋ ଛୁଆ ଜନ୍ମ ହେଲା, ମୋର ଗୋଟେ ପୁଅ ହେଲା, ସମସ୍ତେ ବି ବହୁତ ଖୁସି ଅଛନ୍ତି। ମୋ ଛୁଆଟା ବି ବହୁତ ଭଲରେ ଅଛି। ମାନେ ମୁଁ ନିଜେ ଜଗନ୍ନାଥଙ୍କୁ ନିଜେ ଦର୍ଶନ କରିଛି ସ୍ୱପ୍ନରେ, ସେଇଟା ଭାବିଲା ବେଳକୁ ମାନେ ପୁରା ମୋ ଦେହ କ'ଣ ହେଇଯାଉଛି ପୁରା। ମୁଁ ସବୁବେଳେ ଦେଖେ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ନା କହିଲେ ଆଜ୍ଞା,
ମୋ ନାଁଟା ନାରାୟଣ ଚନ୍ଦ୍ର ଜେନା, ଘର ମୋର ଏଠି କେନ୍ଦୁଝର ହାଟଡି ବ୍ଲକ।
ଅନୁଭୂତି?
ଅନୁଭୂତି ତ ପ୍ରଭୁଙ୍କର ବହୁତ ଅନୁଭୂତି ଅଛି। 23 ମସିହାରେ ଆମେ ଏଇ ପାଣି ଢାଳିବାକୁ ଆସିଥିଲୁ ଗାଡ଼ି ଗୋଟେ ନେଇକି, ଦୁଇଟା ଗାଡ଼ି ଆସିଥିଲା। ଦୁଇଟା ଗାଡ଼ି ଯଦି ଆସିଥିଲା, ରାତି ହେଇଗଲା, ଆମେ ଫେରୁ ଫେରୁ ଏଠୁ ସେଠୁ ପାଣି ଢାଳିକି ଆସିଲା ବେଳକୁ ଏଠି ପାଣି ଢାଳିଲୁ। ପାଣି ଢାଳିକି ଆସିକି ଏଠି ମନ୍ଦିର ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ରାତି 10 11ଟା ଭିତରେ ବାହାରିନୁ। ଯଦି 10 11ଟା ଭିତରେ ବାହାରିନୁ, ଆମେ ଘରେ ପହଞ୍ଚିନୁ ପାଖାପାଖି ଆଉ 1 କିଲୋମିଟର ବାଟ ଅଛି। ଆମ ଗାଡ଼ିଟା, ଫାଷ୍ଟ ଗାଡ଼ିଟା ଗୋଟେ ତାଙ୍କ ଆଖି ପଡ଼ିଗଲା। ସିଏ ସେଟାର ଛୁଆ ପିଲା ଆମର 8-10 ଜଣ ଖାଲି ଛୁଆ ଗୁଡ଼ାକ ଥିଲେ। ସେ ଗାଡ଼ିଟା ଏମିତି ଭାବରେ କୁଟିଲା, ଗୋଟେ ଇଲେକ୍ଟ୍ରିକ୍ ପୋଲକୁ କୁଟିକି, ଗୋଟେ ଘରକୁ କୁଟିକି ଯାଇକି ତା ଘର ଭିତରେ ଇଏ ହେଇଗଲା। ସେ ଗାଡ଼ିକି ଯେ ଦେଖିବ କହିବ ଲୋକ କେହି ଜଣେ ବି ବଞ୍ଚି ନାହାନ୍ତି। ଦେଖିଲା ବେଳକୁ ମାନେ କାହାର କିଛି ହେଇନି, ସବୁ ଭଲରେ ଅଛନ୍ତି। ଆଉ ଜୟ ଜଗନ୍ନାଥଙ୍କ ଦୟାରୁ ଆମର ସେଦିନ ଯେଉଁ ବଡ଼ ବଡ଼ ବିପଦ ହେଇଥିଲା, ସେଠାରୁ ଆମେ ଉଦ୍ଧାର ପାଇଛୁ। ଅନୁଭୂତି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ତ ଜୟ ଜଗନ୍ନାଥ ଟିଭି ଆମ ଘରେ ଚାଲୁଛି ସବୁ 24 ଘଣ୍ଟିଆ। ମୁଁ ତ 12 ବର୍ଷ କାଳରୁ କାଳିଆକୁ ଡାକି ଡାକିକି ଆଜି ଏଇଥି ବଡ଼ ହେଇଛି। ମୋର ବି ହାର୍ଟ ପ୍ରୋବ୍ଲେମ୍ ଥିଲା, କାଳିଆ ଦ୍ୱାରା ମୁଁ ଆଜି ଭଲ ହେଇକି ଆଜି କାଳିଆ ପାଖକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ ମା, ନା କହିଲେ,
ଜୟ ଜଗନ୍ନାଥ। ନିର୍ମଳା ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ଖୁରୁସିଆ ଗ୍ରାମରୁ ଆସିଛୁ।
କ'ଣ ଅନୁଭୂତି ଅଛି,
ଅନୁଭବର ଠାକୁର ତ କାଳିଆ, ତାକୁ ଯେତେ ଆମେ
କ'ଣ କରିଛନ୍ତି ଆପଣ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି?
ଅନୁଭବ କରୁଛନ୍ତି। ମୁଁ କରିଛି। ମୋର ଗୋଟେ ଛୋଟ ପୁଅ, 6 ବର୍ଷର ପୁଅ, ତାକୁ ଜନ୍ମରୁ ଫିଟ୍ସ ମାରୁଥିଲା, ଏବେ ବି ମାରୁଛି ଫିଟ୍ସ। କିନ୍ତୁ ଗତ ବର୍ଷ 2025 ଶ୍ରୀଗୁଣ୍ଡିଚା ଦିନ ତାକୁ ଏତେ ଜୋରେ ଫିଟ୍ସ ହେଲା, ସେ କିଛି ବି ହେଲାନି। ମୁଁ କିଛି ଉପାୟ ନ ପାଇ କାଳିଆ ନାଁରେ ଦାଣ୍ଡରେ ମାନେ ଲିପି ଗୋବରରେ ପତ୍ର ପକେଇ ତାକୁ ଶୁଆଇଦେଲି। ମୁଁ କହିଲି, ପ୍ରଭୁ ତୁ ଯଦି ରଖିଲେ ରଖିବୁ, ମାରିଲେ ମାରିବୁ। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ସେମ୍ ମେଡ଼ିସିନ ଖାଉଛି, କିନ୍ତୁ ହେଉଛି ଯଦିଓ, କିନ୍ତୁ 100ରୁ ମାନେ 10 ଭାଗ ହେଉଛି, 90 ଭାଗ ପୁରା କମ ହେଇଯାଇଛି। ଆଉ ବଡ଼ ପୁଅ ମୋର ହ୍ୟାଣ୍ଡିକ୍ୟାପ୍ଟ, 2 ଜଣ ପିଲା ମୋର। ବଡ଼ ପୁଅ ବି ସେମିତି। ତ ସକାଳୁ ଉଠିଲେ ସେମାନେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଯେମିତି ତାଙ୍କର ନିଦ ନ ଭାଗିବନି। ତ ତାଙ୍କ ଜୟ ଜଗନ୍ନାଥ ଟିଭି ସବୁବେଳେ।
ନାଇଁ, କଥାଟି ଭୁଲିଗଲା। କ'ଣ ହେଲା? ଗୋବରରେ ଲିପି ଦେଲେ, ତଳେ କଦଳୀ ପତ୍ରଟେ ପକେଇଦେଲେ। ଛୁଆଟା କେତେ ବଡ଼ ହେଇଥିଲା?
5 ବର୍ଷର ହେଇଥିଲା।
5 ବର୍ଷର। ତାକୁ ଶୁଆଇ ଦେଲେ, ମହାପ୍ରଭୁଙ୍କୁ ସମର୍ପଣ କରିଦେଲେ, ପାଣି ଛଡ଼େଇ ଦେଲେ ନା ଖାଲି ଟେକିଦେଲେ? କେମିତି କ'ଣ କଲେ କହିଲେ ଟିକେ?
ମହାପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ ତ ଦେଇଛ, ଭଲ ଦିଅ ବା ମନ୍ଦ ଦିଅ, ସବୁ ତୁମରି ଦାନ।
ଶୁଆଇ ଦେଇକିରି କହିଲେ।
ଆଜ୍ଞା, ସବୁ ଆପଣଙ୍କର ଦାନ।
ଆଚ୍ଛା,
ଆପଣ ଆଜି ଶ୍ରୀଗୁଣ୍ଡିଚାରେ କେତେ କେତେ ପାପୀ ମାନଙ୍କୁ ଦର୍ଶନ।
କେବେର କଥା ଥିଲା? ଏବେ କେବେ
2025 ଶ୍ରୀଗୁଣ୍ଡିଚା ଦିନ।
ଏଇ କାମ କଲେ?
ଆଜ୍ଞା।
ଆଚ୍ଛା, ତାପରେ
ତ 25ରୁ 26 ଗୋଟେ ବର୍ଷ ବି ଗଲାଣି, କିନ୍ତୁ ହେଉଛି ଫିଟ୍ସ, କିନ୍ତୁ 100 ଭାଗରୁ 10 ଭାଗ ହେଉଛି, ମାନେ 90।
ଆଉ ଯୋଉଠି 90 ଭାଗ ମହାପ୍ରଭୁ ଭଲ କରିସାରିଲେଣି, ସେ 10କୁ ଭୁଲିଯାଅ। କଥାଟା ବୁଝ। ଆଉ କାହିଁ କହୁଛନ୍ତି ହଉଛି 10 ଭାଗ ହଉଛି? ସେ ମହାପ୍ରଭୁ ସେ 10କୁ ଉଡ଼େଇବାକୁ, ଶୁଣନ୍ତୁ, 10ଟା ସେ କାହିଁ ରଖିଛନ୍ତି କି? ଇଏ ମୋତେ ମନେ ପକେଇବ। ଆଉ 90 ଯିଏ ଭଲ କଲେ ସେ କ'ଣ 100 ଭଲ କରିଦେବେ? ସେ କରିଦେଇଥାନ୍ତେ। ଇଏ 10ଟା ରଖିଲେ ଇଏ ଲୋକର ଏତିକି ଦିନ କଷ୍ଟ ଅଛି, ସେ ଟିକେ ଭୋଗିବ, କିନ୍ତୁ 10ଟା ରଖିଲେ ଇଏ ମୋତେ ମନେ ପକେଇବ, ସେଇଥିପାଇଁ। ବୁଝିଗଲା ତ? ହଉ, ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ଲାଗିଥାଏ।
ସେ ଜଣେ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ତ ସେଇ ପୁଅ ମୋର ଯେଉଁ ଛୋଟ ପୁଅ, ବଡ଼ ପୁଅ ଯେତେ ନ ଦେଖେ, କିନ୍ତୁ ସେଇ 6 ବର୍ଷର ପୁଅ ତ ଜୟ ଜଗନ୍ନାଥ ଟିଭି ଦେଖିଲେ ହିଁ ତା ନିଦ ଭାଙ୍ଗିବ ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ। ମୁଁ ସେ କହେ, କାଳିଆ ତୁ ସେତିକି କୃପା କର, ସେ ସଂସାର ଜାଣୁ ନ ଜାଣୁ, କିନ୍ତୁ ସେ ତମକୁ ଚିହ୍ନୁ, ତମକୁ ଜାଣୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ। କିଏ ନାଁ କହିଲେ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆରୁ ଆସିଛି।
ସିଧା। ତମ ନାଁ? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ। ହଁ, ସେଇଆ କହୁନା, ଟିକେ ଟିକେ ବୁଲିଯାଅ ସିଆଡ଼େ। ମା ସିଧା ଆସିଲେ କେନ୍ଦ୍ରାପଡ଼ା, ତାପରେ ହଉ ପୁରୀରୁ ପଟ୍ଟାମୁଣ୍ଡେଇ। ଆଚ୍ଛା, ନାଁ କ'ଣ? ମାନସୀ।
ମାନସୀ ମଲ୍ଲିକ।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ଆମ ମାନେ ବାପ ଘର ଗାଁ କଷଣଟା, ସେଠି ମୋର ଜଣେ କକା, ସେ ବହୁତ ସାନ ଆମଠାରୁ, ସେ ବାହାରେ ରହୁଥିଲେ। ସେ ବାହାରୁ ଆସିଲେ, ତାଙ୍କ ଦେହ ଖରାପ ହେଲା, ତାଙ୍କ ଜିଭରେ ଗୋଟେ ସୋରିଷ ଭଳିଆ ଦାନାଟେ ହେଇଥିଲା। ଟେଷ୍ଟ କଲା ବେଳକୁ କ୍ୟାନ୍ସର, ବହୁତ ସିରିୟସ୍ ହେଇଗଲେ। ଏମିତି ଆମ ଭାଇ ଘର ଲୋକ ସେଇମାନେ ଏମିତି ମୁଁ ଘରକୁ ଫୋନ୍ କରେ, କହନ୍ତି କକା ଏମିତି ହେଇଛି ତାଙ୍କର, ଫେର ଗୋଟେ ପ୍ରେଗନେଣ୍ଟ ଥିଲେ ସେ କାକିମା, ପୁଣି ଗୋଟେ ଝିଅ ହେଲା। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳ 5ଟାରୁ ମୁଁ ଲଗେଇବି, ଆଗେ ମୁଁ କହିବି ମୋ ରୋହିତ କକା ସଂସାର ପ୍ରଭୁ ତୁମକୁ ଲାଗିଲା। ଯାହା ହଉ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି। ସେ ଖୁଡ଼ିକି ବହୁତ ବୁଝାଏ, ଖୁଡ଼ି ଆପଣ ଟିକେ ଠାକୁରଙ୍କୁ ଡାକନ୍ତୁ। ସେ ଯାହା ହଉ ଏବେ ଭଲ ହେଇ ସେ ଦୋକାନ କରି ରହିଛନ୍ତି।
ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ସବୁବେଳେ ଦେଖେ।
କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳ ମାନେ 5ଟାରୁ ଲଗାଏ ଦେଖେ, ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ଅନୁଭୂତି ଦେଖେ ସନ୍ଧ୍ୟାବେଳେ। ଆଉ ଦିନରେ ମୋତେ ସମୟ ହୁଏନି, ଯେତେବେଳେ ନାହିଁ ମୁଁ ଟିଭି ଲଗେଇ ଦେଇଥାଏ ଖାଲି।
କ'ଣ କରନ୍ତି କି ଦିନରେ ସମୟ ମାନେ କ'ଣ କରନ୍ତି?
ଶାଶୁ ଶ୍ୱଶୁର ଘରର କାମ,
ଶାଶୁ ଶ୍ୱଶୁର ରହିଲେ ଟିଭି ଚାଲିଥିବ, ଶାଶୁକୁ ମନା କରୁଛନ୍ତି? ଆରେ ଶାଶୁ ତ ବେଶୀ ଶୁଣିବେ, ଟିଭି ଚଲେଇ ଦିଅ, ଭଜନ ବାଜୁ, କଥା କାନରେ ବାଜୁ, କାମ ହଉ।
ସେମାନେ ସମସ୍ତେ ଏବେ ପୁରା ଇଏ ଠାକୁରଙ୍କ ଇଏ ଶୁଣୁଛନ୍ତି ସମସ୍ତେ। ତାପରେ ଆଉ ଗୋଟେ ମୋ ବାପା ଟିକେ ବହୁତ ବୟସ ହେଇଗଲାଣି, 90 ବର୍ଷ ହେଇଗଲାଣି, ସେ ଭାରି ହଇରାଣ କରୁଛନ୍ତି। ଠାକୁରଙ୍କୁ ଟିକେ ଗୁହାରି କରୁଛି ପ୍ରଭୁ
ତମେ ଯୋଉ ଛୁଆ ବେଳେ ହଇରାଣ କରୁନଥିଲ କି? ଆଉ ସିଏ 90 ବର୍ଷ ଛୁଆ ହେଇଗଲେ ହଇରାଣ କରିବେ, ତମେ ସେବା କରିବ। ଆଉ ଠାକୁରଙ୍କୁ ମୁଣ୍ଡିଆ ମାର, ଆମେ ପ୍ରଭୁ କେମିତି ତାଙ୍କୁ ସେବା କରୁ, ଆଶୀର୍ବାଦ ଦେବେ। ହେଲା, ଆଉ ବହୁତ ବହୁତ ଧନ୍ୟବାଦ।
ପୁରା ଯାହା ଠାକୁରଙ୍କୁ କହୁଛି।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଯାଅ ମା, ମୁଣ୍ଡିଆ ନାହିଁ ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ। ଆଉ ବର୍ଷା ଦିନରେ ଯେଉଁଠି ରାସ୍ତାରେ ପାଣି ହେଇଯାଇଥିବ, ଗାଡ଼ି ସ୍ପିଡ଼ ବଢ଼େଇକି ଚାଲନ୍ତୁନି, ଷ୍ଟେଟ୍ ସ୍ଲୋରେ ଯାଆନ୍ତୁ, କାହିଁକିନା ପାଖ ଲୋକଟି ପାଣି ପଡ଼ିକିରି ଓଦା ହେଇଯିବ ତା ସବୁ। ତେଣୁ ଧୀରେ ଧୀରେ, ନହେଲେ ନିଜେ ବି କେତେବେଳେ ସ୍ଲିପ୍ କରିବ, ପଡ଼ିକିରି ପଡ଼ିବେ, କଚଡ଼ାଇ ଖାଇବେ। ତେଣୁ ଧୀରେ ଟିକେ ଗାଡ଼ି ଚଲାନ୍ତୁ, ଦ୍ରୁତ ଗତି ମହାବିପତ୍ତି, ବୁଝିପାରୁଛନ୍ତି ତ? ତେବେ ଏତିକି କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।